କ୍ଷମ ମୋ ଜୀବ ସାଧ।
କ୍ଷମ ମୋ ଅପରାଧ,
ବେଶ ଆହୁରି କମା, ବେଶ କମା। କ୍ଷମ ମୋ
ଜୀବ ସାଧ।
ଏ ଖ୍ୟାତ ଚରଣେ ସବୁ ଦେଲି, ହେ ନୀଳାଦ୍ରିଶ, ହେ
ନୀଳାଦ୍ରିଶ, ନୀଳାଦ୍ରିଶ।
ହେ ହେ କ୍ଷୟ ତ ହେଲା ଏ ପିଣ୍ଡ।
କ୍ଷୟ ତ ହେଲା ଏ ପିଣ୍ଡ।
ହେ ଖ୍ୟାଳ ମୋ ଜୀବ ନର ଦଣ୍ଡ, ଖ୍ୟାଳ
ମୋ ଜୀବ ନରଦଣ୍ଡ।
ହେ ଖ୍ୟାତି ଏ ଉପେନ୍ଦ୍ରର କ୍ଷାତ୍ର କୂଳ ସମ୍ଭାର, ଖ୍ୟାତ୍ରୀ
ଉପେନ୍ଦ୍ରର
କ୍ଷାତ୍ର କୂଳ ସମ୍ଭାର, ହେ କ୍ଷେମ ଚରଣେ ହେ ଉରୁଣ୍ଡ, ହେ ନୀଳାଦ୍ରିଶ, ହେ
ନୀଳାଦ୍ରିଶ।
ହେ କ୍ଷୟ ତ ହେଲା ଇଏ। ଲେଖିଲେ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ। ଏ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ଲମ୍ବା କେତେ?
ମମ ଶିରସି ମଣ୍ଡନ ଭବ ଭୟ ଖଣ୍ଡନ ମୁନି ଜନ ମାନସ ହଂସ ସତ୍ୟର ପ୍ରତୀକ ପ୍ରଭୁ ସତ୍ୟ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣେଇ ସାରିଲା ପରେ
ସାରିଲା ପରେ
ପୂଜ୍ୟ ଗୁରୁଦେବ ଗାୟକ ସାମନ୍ତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ପୂଜ୍ୟ ଗାୟକ ସବର ଗଙ୍ଗାଧର ପୁହାଣଙ୍କର ପାଦଧୂଳି ଟିକେ ମୁଣ୍ଡରେ ମାରି ସାରି
ହଁ, ମାରି ସାରି ମାରି ସାରି।
ଉପସ୍ଥିତ ମୋର ସମସ୍ତ ଗୁଣିଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ, ଭକ୍ତିମୟୀ ଶକ୍ତିମୟୀ ପୁରାଣ ତୋଷିନୀ ଭକ୍ତିବାଦିନୀ ମୋର ସୁଲକ୍ଷଣୀ ମା ମାନେ,
ହଁ, ବାସ୍ ବାସ୍ ମା ମାନେ
ସମବୟସ୍କ ଯୁବକ ବନ୍ଧୁଗଣ, ଦୂର ଦୂରାନ୍ତରରେ ବସିଥିବା ମୋର ଯୁବତୀ ଭଉଣୀମାନେ, ମଞ୍ଚର ସମସ୍ତ କର୍ମକର୍ତ୍ତା ଆୟୋଜକ ବନ୍ଧୁଗଣ ଏବଂ ଆଗାମୀକାଲି ଦେଶର ଭବିଷ୍ୟତ
ବନ୍ଧୁଗଣ। ହଁ, ଆଜ୍ଞା ଆଜ୍ଞା, ବେଶ। ଭବିଷ୍ୟତ ଭବିଷ୍ୟତ ସେଇଟା କଣ?
କୁନି କୁନି ବାଳକ ବାଳିକା,
ଏ ଠିକ ଅଛି।
ସକଳ ଦେହେ ନାରାୟଣ ନ୍ୟାୟରେ ଅତବୁଦ୍ଧି ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ମୋର ବି ଅନନ୍ତ କୋଟି ପ୍ରଣାମ ଆଜ୍ଞା।
ଆଶା କରେ ଅଧିବାସ ପାଲାରେ ପାଦ ଧୂଳିରୁ କେହି ହେଲେ ଟିକେ ଉଣା କରିବେନି।
ବେଶ। ନା ନା ନା, ସବୁ ଦିଆସିଲି ଖୋଳରେ ଦେବେ, ଦିଆସିଲି ଖୋଳରେ ଭରି କରିକି ଦେବେ।
ବାଙ୍କନିଧି ଗହଳ ଚହଳ କରୁନା।
ଆଜ୍ଞା ସାର୍।
ମଞ୍ଚର କର୍ମକର୍ତ୍ତା ମାନେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ।
ଆଜ୍ଞା ଆଜ୍ଞା, ଠିକ ଅଛି।
ମଞ୍ଚ ବିଳମ୍ବରେ ଆରମ୍ଭ
ହଁ, ଆଜ୍ଞା ଆଜ୍ଞା,
ଏବଂ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ତୁମେ ଅଧିକ ସମୟ ନେଲଣି ବୋଲି ସେଥିପାଇଁ ମଞ୍ଚର କର୍ମକର୍ତ୍ତା ମାନେ ବ୍ୟସ୍ତତା ପ୍ରକାଶ କରୁଛନ୍ତି।
ହଁ ହଁ, ଠିକ ଅଛି।
ତେଣୁ ଗହଳ ଚହଳ କରନା, ଜାଗାରେ ବସ।
ନା, ଟେଲର ବନ୍ଦ ଥାଉ, ବହିଚାଲ।
ତୋତେ କହିଲେ କହିବୁ, କହିଲା ଟେଲର ବନ୍ଦ ଥା, ଗହଳ ଚହଳ କରନା, ବସ।
ଆଜ୍ଞା ଆଜ୍ଞା,
ବରେଣ୍ୟ ସାହିତ୍ୟାନୁରାଗୀ ଗୁଣୀଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ,
ବେଶ।
ଆପଣମାନଙ୍କ ସମ୍ମୁଖ ଭାଗରେ ଉପସ୍ଥାପନ କରିଛି ପଞ୍ଚଦେବତାଙ୍କର ଗୋଟିଏ ମଙ୍ଗଳାଚରଣ।
ଆଜ୍ଞା,
କର୍ମକର୍ତ୍ତାମାନଙ୍କର ନିର୍ଦ୍ଦେଶ, ମଙ୍ଗଳାଚରଣକୁ ଖୁବ୍ ସର୍ଟକଟ ଭାବରେ ଶେଷ କରି ଆପଣ ବହି ଉପରକୁ ଟିକେ ଆଲୋଚନା କରିବେ ନା ନାଇଁ?
ହଁ, ଆଚ୍ଛା, ଠିକ ଅଛି। ଆଜ୍ଞା ଆଜ୍ଞା, ହଁ,
କ'ଣ କରିବା, ମଙ୍ଗନ ନଥାଇ ବାହାଘର ନାହିଁ, ଯଜ୍ଞ ହେଲେ ଅଧିବାସ ନଥାଇ ଯଜ୍ଞ ନାହିଁ।
ନା ନା ନା, ବେଶ।
ଇଏ ମଧ୍ୟ ଏକ ଯଜ୍ଞର ଆୟୋଜନ, ଅଧିବାସ ନଥାଇ ଯଜ୍ଞ ହେଇପାରେ ନାହିଁ।
ହଁ, କେମିତି ହବ?
ଯଦି ବା ଅଧିବାସ, ଆଜି ଅଧିବାସ କାର୍ଯ୍ୟକ୍ରମ, ଆଜିର ଦିନଟି ସମ୍ପୂର୍ଣ୍ଣ ଭାବରେ ମଙ୍ଗଳାଚରଣ।
ହଁ ଆଜ୍ଞା,
ଯେତେବେଳେ ଆପଣମାନେ ସେଥିରୁ ବିଚ୍ୟୁତ ହେବା ପାଇଁ ଅନୁରୋଧ କରିଛନ୍ତି, ଚେଷ୍ଟା କରିବି କେତେ ଦୂର ସିଆଡ଼କୁ ଯାଇକି ଆଉ ବହି ଉପରୁ କେତେ ଦୂର ମୁଁ ଯାଇପାରିବି ନା ନାଇଁ।
ଏ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ତେଣୁ ଆପଣମାନଙ୍କ ସମ୍ମୁଖରେ ଅତବୁଦ୍ଧି ଦଣ୍ଡାୟମାନ କିଛି ସାହିତ୍ୟ ଚର୍ଚ୍ଚା କରିବ, କ'ଣ କହିବ ଚିନ୍ତା କରିବାକୁ ପଡୁଛି ନା ନାଇଁ?
ଆଜ୍ଞା। ବାସ୍, ଠିକ ଅଛି।
ମୋର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ସମସ୍ତେ ବସିଛନ୍ତି ବାଙ୍କରି ଧୀରେ।
ଆଜ୍ଞା ସାର୍।
ପବିତ୍ର ସାହିତ୍ୟ ଦରବାର ମଙ୍ଗଳାଚରଣ ମାଧ୍ୟମରେ ଅନ୍ୟାନ୍ୟ କଥା କହିବାକୁ ଗଲେ ସିଆଡ଼େ କେତେ ବାଟ ଯିବାକୁ ପଡିବ ଆଜ୍ଞା, ନା ନାଇଁ?
ଆଜ୍ଞା ଆଜ୍ଞା।
ତେଣୁ ସିଆଡ଼େ ଯିବିନି, କେବଳ ଗୋଟିଏ କଥା ମନେ ପଡେ। ବିଶ୍ୱବରେଣ୍ୟ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦ୍ର ମହାପାତ୍ର, ପଠାଣି ସାଆନ୍ତ, ପଠାଣି ସାଆନ୍ତ
ଆଜ୍ଞା।
ବାଙ୍କରିଧି, ପଠାଣି ସାଆନ୍ତଙ୍କର ପଟ ଶିଷ୍ୟ ନା ହେଲେ ଆଜ୍ଞା ହରେକୃଷ୍ଣ ଦାସ,
ଆଜ୍ଞା ସାର୍। ଆଚ୍ଛା। ଆଚ୍ଛା।
ନା ହେଲା ହରେକୃଷ୍ଣ ଦାସ। ପଠାଣି ସାଆନ୍ତଙ୍କ ପାଖରେ ଆଜ୍ଞା ଦୁଇଟି ଛାତ୍ର ବିଦ୍ୟା ଅଧ୍ୟୟନ କରୁଥିଲେ।
ଆଜ୍ଞା।
ଜଣେ ହେଉଛନ୍ତି ଗଦାଧର ସିଂ ସାଆନ୍ତ, ତାଙ୍କର ମଧ୍ୟମ ପୁତ୍ର, ଆଉ ଜଣେ ହେଉଛନ୍ତି ବାପା ହରେକୃଷ୍ଣ ଦାସ।
ବାସ୍। ଆଚ୍ଛା।
ସେ କିଏ? ସେ ନା ଓଡ଼ିଶାରେ ଯାହାକୁ ସମସ୍ତେ ଚିହ୍ନିଛନ୍ତି ଗାୟକ କେଶରୀ ପଣ୍ଡିତ ଉଦୟନାଥ ରଥ ଶର୍ମାଙ୍କର ଗୁରୁଜୀ।
କିଏ ସେ? ଶର୍ମା ଶର୍ମା। ଆଜ୍ଞା।
ପଣ୍ଡିତ ଉଦୟନାଥ ରଥ ଶର୍ମାଙ୍କୁ ଯିଏ ପାଲା ଶିଖେଇଥିଲେ ତାଙ୍କର ଗୁରୁଜୀ ପଣ୍ଡିତ ହରେକୃଷ୍ଣ ଦାସ।
ଆଚ୍ଛା। ହଁ। ଦାସ।
ସୁନ୍ଦର ଭାବରେ କହିଲେ, ଆଜିର ଏ ଦିବସ ଉପଲକ୍ଷେ ପଦେ ନ କହିଲେ
କଣ କହିଲେ? ଆଚ୍ଛା। ହବନି।
ସେପଟେ ଉପରେ ଭଗବାନ ବସିଛନ୍ତି, ଦେଖୁଛନ୍ତି, ମା ମଞ୍ଚରେ ମଞ୍ଚାସୀନ ଅଛନ୍ତି ନା ନାଇଁ?
ଆଜ୍ଞା। ଆଉ ହଁ ହଁ ହଁ। ଆଉ
ତେଣୁ ମଞ୍ଚ ସମ୍ପର୍କରେ ପଦେ କହିବି।
ହଁ ହଁ।
ମଙ୍ଗଳାଚରଣ ତ କହିଛି, ବସେଇଛି ମଙ୍ଗଳାଚରଣ, ଅର୍ଥ କରିବି।
ବେଶ।
ଅର୍ଥ ତ କରିଥିଲେ ମଙ୍ଗଳାଚରଣରେ ଆଜି ମଞ୍ଚ ସରିଥାନ୍ତା ଆଜିର ଅଧିବେଶନ।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣମାନେ ଯେହେତୁ ପ୍ରତିବାଦ କରିଛନ୍ତି ମୁଁ ସିଆଡ଼େ ଯିବିନି, କେବଳ ଗୋଟେ କଥା କହିଦେଇ କଥାକୁ ଆଗକୁ ନେବି।
ନା ନା ନା। ଠିକ ଅଛି।
ପଣ୍ଡିତ ହରେକୃଷ୍ଣ ଦାସ କହିଲେ ବାଙ୍କନିଧି, ଆଜି ଚାରିକେ ଚାରି ଏକ ଦିନ ହେ ଇଏ ବୁଧେ ଘେନ, ଚାରିକେ ଚାରି ଆଜଦି ଚାରିକେ ଇଏ ଚାରିକେ ଚାରି ଆଜ ଦିନ ହେ ବୁଧେ ଘେନ, ଚାରିକେ ହେ କି ଯୋଗେ ପାହିଲା ନିଶି ହେଲା ବନ୍ଧୁ ଦର୍ଶନ, ହେଲା ବନ୍ଧୁ ଦର୍ଶନ, ଚାରିକେ ଚାରି ଆଜ ଦିନ ହେ ହେ ଚାରିକେ।
କଣ କହିଲେ? ଆଜ୍ଞା ସାର୍। ରହିଯା।
ପୂଜ୍ୟ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କ ସମ୍ମୁଖ ଭାଗରେ ଉପସ୍ଥାପନ କରିଛି ଗୋଟିଏ ମାତ୍ର ଧାଡ଼ି, ଚାରିକେ ଚାରି ଆଜ ଦିନ ହେ ବୁଧେ ଘେନ।
ବେଶ। ଏନା।
ହେ ବୁଧେ, ହେ ଜ୍ଞାନୀ, ହେ ପଣ୍ଡିତ ମାନେ,
ହଁ ହଁ।
ଅନୁରୋଧର ରକ୍ଷା କରି ଏ ପଦକ କଥା ଗ୍ରହଣ କରନ୍ତୁ।
ଆଜ୍ଞା ଆଜ୍ଞା।
କି ଯୋଗେ ପାହିଲା ନିଶି ହେଲା ବନ୍ଧୁ ଦର୍ଶନ।
ହେଲା ଦର୍ଶନ। ନା ନା ନା, ଜାଣି ହଉନି।
କହିଲେ ତ ନିଶ୍ଚିତ ଭାବରେ ମୋର ଶବ୍ଦ ତରଙ୍ଗ ଭାଙ୍ଗିକି ମନକୁ କଷ୍ଟ ହବ, ଆମକୁ ଟିକେ ଅଧିକ ଆବାଜ ଦରକାର।
ଆଜ୍ଞା ଆଜ୍ଞା।
ହଉ, ଚାରିକେ ଚାରିକ ପଣିକିଆ ଖଣ୍ଡାରେ ବା ଚାରିକ ପଣିକିଆ ମାଳିକାରେ ହରେକୃଷ୍ଣ ଦାସ କହିଲେ,
କଣ କହିଲେ? ହଁ
ଚାରିକେ ଚାରି ଆଜ ଦିନ ହେ ବୁଧେ ଘେନ।
ହଁ। ଘେନ ଘେନ।
ଜ୍ୟୋତିଷ ଶାସ୍ତ୍ରରେ ସାର ଅଛନ୍ତି 27 ନକ୍ଷତ୍ର,
ବେଶ।
27 ନକ୍ଷତ୍ର ସାଙ୍ଗରେ ବାପା 27 ଯୋଗ, 27ଟି ଯୋଗ, 27ଟି ନକ୍ଷତ୍ର ସାଙ୍ଗରେ ଆଉ 12 ଗୋଟି ରାଶି ପରା ଭୋଗ ହୁଏ ରେ।
ହଁ। ଆଜ୍ଞା। ହଁ।
12 ରାଶି।
ହଁ
ଆପଣମାନେ କହିବେ ରାଶି ତ ଏ ନକ୍ଷତ୍ର ତ 27, ଯୋଗ ତ 27, 12 ରାଶିରେ ଭାଗ କଲେ ଛିଡୁନି।
ହଁ। ବେଶ। ନା ନା।
12 ଦୁଗୁଣେ ବାବା 24, ଗୋଟିଏ ରାଶିରେ ଦୁଇଟି ନକ୍ଷତ୍ର ଭୋଗ ହୁଏ, ଆଉ ତିନିଟି ନକ୍ଷତ୍ର ସାର ବଳିଲା।
24। ବଳିଲା।
ସେ ତିନିଟି ନକ୍ଷତ୍ରକୁ ଯେତେବେଳେ ତିଥିବାର ଅନୁସାରେ କୋଉ ଗ୍ରହ ସାଙ୍ଗରେ ସେ ମିଶି ଯାଆନ୍ତି ନା ନାଇଁ? ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଇଏ ଚାରିକ ପଣିକିଆରେ କହିବାର ତାତ୍ପର୍ଯ୍ୟ କଣ?
କଣ?
ଶାସ୍ତ୍ର ବିଚାର ଦେଲେ, ଜ୍ୟୋତିଷ ଶାସ୍ତ୍ର କହିଲେ, ଆଜି ବିଷ୍କୁମ୍ଭ ପ୍ରୀତିରାୟୁଷ୍ମାନ ସୌଭାଗ୍ୟମ ଶୋଭନମ ତଥା ହେ ଅତିଗଣ୍ଡ ଶୁକ୍ର ମାସ ଇଏ ଦୃଢି ଶୂଳ ତଥୈବ ଚ।
ବେଶ। କଣ କହିଲେ?
ମୋର ଜ୍ଞାନୀ ମଣ୍ଡଳୀ ବିଚାର ଦେଲେ ଜ୍ୟୋତିଷ ଶାସ୍ତ୍ର 27 ଯୋଗରୁ ମୁଁ 8ଟି ଯୋଗ ଗାଇଛି ବାପା।
ହଁ ଆଜ୍ଞା।
8ଟି ଯୋଗରେ ପ୍ରଥମ ଯୋଗର ନାମ ସାର ହଉଛି ବିଷକୁମ୍ଭ ବା ବିଶ୍ୱକୁମ୍ଭ।
ବିଷକୁମ୍ଭ।
ବିଶ୍ୱକୁମ୍ଭ ଯୋଗରେ ଯାହା ଘଟେ, ଆମେ ଯାହା କାର୍ଯ୍ୟକ୍ରମ କରିଥାନ୍ତି, ବିଶ୍ୱକୁମ୍ଭ ଯୋଗରେ ଯଦି ସେ କାର୍ଯ୍ୟକ୍ରମ ଆମେ କରିଥାଉ ସବୁ ବିଷମୟ।
ହଁ ହଁ। କରୁଥାଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱିତୀୟ ଯୋଗର ବାପା ହେଲା ବିଶ୍ୱକୁମ୍ଭ ପ୍ରୀତି।
ହଁ।
ପ୍ରୀତି ଯୋଗରେ ହେଲେ ଭଲ ପାଇବା ସୃଷ୍ଟି ହୁଏ, ଆନନ୍ଦ ସୃଷ୍ଟି ହୁଏ।
ବିସ୍କୁମ୍ଭ ପ୍ରୀତିର ଆୟୁଷ୍ମାନ କହିଲେ ଆୟୁଷ୍ମାନ। ଆଉ ଆୟୁଷ୍ମାନ ଯୋଗରେ ଯେଉଁ ଛୁଆଟି ଜନ୍ମ ହୁଏ ସେ ଆୟୁଷ୍ମାନ ହୁଏ। ବିସ୍କୁମ୍ଭ ପ୍ରୀତିର ଆୟୁଷ୍ମାନ ସୌଭାଗ୍ୟମ। ଆଉ ଚତୁର୍ଥ ଯୋଗଟିର ନାମ ବାପା ହଉଛି ସୌଭାଗ୍ୟ। ସୌଭାଗ୍ୟ ଯୋଗ ପଡ଼ିଲେ କଣ ହୁଏ ରେ ବାଙ୍କନିଧି?
ସାର୍,
ଇଏ ସୌଭାଗ୍ୟ ଯୋଗ ପଡ଼ିଲେ ବନ୍ଧୁ ଦର୍ଶନ।
ଦର୍ଶନ ମିଳେ।
ମୋର ଆଜି ପରମ ସୌଭାଗ୍ୟ। ଆପଣମାନେ ମଧ୍ୟ ସୌଭାଗ୍ୟ ଭିତରେ ଅଛନ୍ତି। ଯଦି ମୁଁ ପରମ ସୌଭାଗ୍ୟ ଅର୍ଜନ କରିଥାଏ, ଆପଣମାନେ ପରମ ଶବ୍ଦଟା କାଟିଦେଲେ ଆପଣ ସୌଭାଗ୍ୟ ଅର୍ଜନ କରିଛନ୍ତି।
ବାସ୍। କରିଛନ୍ତି।
କାହିଁକି?
କାହିଁକି?
ଭାଗ୍ୟବାନ ବହି ହେଲେ ଭ୍ରାନ୍ତି ହିଲୋଳ, ବାମଣ୍ଡା ବଡ଼ କୁମାର ବଳଦେବ ରଥ।
ବେଶ।
ଭାଗ୍ୟବାନ ସୀମା ସାହିତ୍ୟ ଲଭଇ ପାୟସ ପିଉଷ ପଣା।
ବେଶ।
ବାପା ଯିଏ ଭାଗ୍ୟବାନ ସେ ସାହିତ୍ୟ ଦରବାରରେ ବସେ।
ବସେ ବସେ ବସେ।
ତେଲ ଲୁଣ ଦୁଃଖ ବୁଝୁ ଦିନ ଯାଏ, ଦୁଃଖୀ ପକ୍ଷେ ବିଡ଼ମ୍ବନା।
ବୋଲେ।
ଅନେକ କୋଟିପତି ବାପା ଅଛନ୍ତି, ଅନେକ ଧନୀ ଲୋକ ଅଛନ୍ତି, ଧନାଢ୍ୟ ବ୍ୟକ୍ତି ଅନେକ ଅଛନ୍ତି ମା, କିନ୍ତୁ ତାଙ୍କୁ ଘର କଥା ବୁଝୁ ବୁଝୁ, ତେଲ ଲୁଣ କଥା ବୁଝୁ ବୁଝୁ, ସଂସାର କଥା ବୁଝୁ ବୁଝୁ ତାଙ୍କର ସମୟ ଯାଏ।
ଅଛନ୍ତି। ରାତି ହେଇଯାଏ।
ବୁଝିପାରିଲୁ?
ଆଜ୍ଞା ସାର୍।
ତୋର ଆଉ କିଛି ଚିନ୍ତା ନାହିଁ, ତୁ ରାତି ହେଲେ ଖାଇକି ଗଣ୍ଡେ ଶୋଇବୁ, ସେ ଚିନ୍ତା କର।
ଆଉ ବୁଝୁ ବୁଝୁ ରାତି ହେଇଯାଏ, ଆଉ କଣ?
ଶୁଣେ, ତେଣୁ ସୌଭାଗ୍ୟ ସେଇମାନେ ହିଁ ସାହିତ୍ୟ ଦରବାରରେ ସଙ୍ଗୀତ ସାହିତ୍ୟ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ।
ଆଜ୍ଞା ସାର୍। ବେଶ।
ଭର୍ତ୍ତୃହରି ଶୃଙ୍ଗାର ଶତକରେ କହିଲେ, ଯେଉଁମାନଙ୍କର ସାହିତ୍ୟ ପ୍ରତି ଆଦର ନାହିଁ, ସଙ୍ଗୀତ ପ୍ରତି ବାପା ଆଦର ନାହିଁ, କଳା ପ୍ରତି ଆଦର ନାହିଁ, ସେମାନେ ଲାଙ୍ଗୁଡ଼ହୀନ ଆଉ ଶିଙ୍ଗହୀନ ପଶୁ ନା ନାଇଁ? ତେଣୁ କିଏ ଆସିନାହାନ୍ତି ବୋଲି ଦେହକୁ ନେବେନି, କହିବେ ଆମେ ଯାଇନୁ ବୋଲି ଆମକୁ ଦେଖେଇକିରି କହୁଛନ୍ତି କିରେ। ସେ କଥା କହୁନି ବାପା, ସିଆଡ଼େ ଯିବି ନାହିଁ। ଆଜି ମୋର ପରମ ସୌଭାଗ୍ୟ ନା ନାଇଁ? ଆଉ ଆଜ କି ଭାଗ୍ୟ ମୋର ଦେଖ, ହେ ଦେଖିଲି ଜାନମୁ ଦେଖି।
ଦେଖିଲି ବନ୍ଧୁ ଜନମୁଖ
ଆପଣମାନଙ୍କୁ ଦର୍ଶନ ଲାଭ କରିଥିବାରୁ ମୁଁ ପରମ କୃତାର୍ଥ ଅନୁଭବ କରୁଛି। ଆପଣମାନଙ୍କର ସଙ୍ଗତି ଲାଭ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତତ୍ପରେ ଆସିବି ଆପଣମାନଙ୍କର ମଙ୍ଗଳାଚରଣକୁ। ଉପସ୍ଥାପନ କରିଛି ପଞ୍ଚଦେବତାଙ୍କର ମଙ୍ଗଳାଚରଣ। ଦି ପଦ ଭିତରେ ସାରିଦେବି। ଅନୁଷ୍ଠାନର କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି ସାରିଦେବା ପାଇଁ ଖୁବ୍ ଶୀଘ୍ର ମଙ୍ଗଳାଚରଣ ନା ନାଇଁ? ଶ୍ଲୋକ ତ ଶୁଣିଛନ୍ତି, ତାକୁ ଆଣିବି ପୟାର ଭିତରେ। ଗାୟକ କେଶରୀ ପଣ୍ଡିତ ଉଦୟନାଥ ରଥ ଶର୍ମା।
ଆଚ୍ଛା।
ବାଙ୍କନିଧି, ଗାୟକ କେଶରୀ ପଣ୍ଡିତ ଉଦୟନାଥ ରଥ ଶର୍ମା, ମୁକ୍ତି ମଣ୍ଡପ ପଣ୍ଡିତ ଦରବାରରେ ଯାହାଙ୍କୁ ସ୍ଥାନ ଦିଆଯାଏ, ଓଡ଼ିଶାର ଏକମାତ୍ର ଗାୟକ ଯିଏ ଗାୟକ କେଶରୀ ପଣ୍ଡିତ ଉଦୟନାଥ ରଥ ଶର୍ମା ମୁକ୍ତି ମଣ୍ଡପ ସଭାରେ ବସିବାର ଯୋଗ୍ୟତା ଅର୍ଜନ କରିଥିଲେ।
ଆଜ୍ଞା ସାର୍।
କହିବି ସେ କଥା, ପାଲା 3 ଦିନ ଅଛି। ରଥ ଶର୍ମା ସାହିତ୍ୟ ଗାଇଲା ବେଳେ ଆପଣଙ୍କୁ ରଥ ଶର୍ମାଙ୍କ କଥା କହିବି। ଆମ ସ୍କୁଲର ଶିକ୍ଷକ ଆମକୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ଉଥିଲେ, ଆମେ ପାଲା ଗାଇଲା ବେଳକୁ ସେ ନାହାନ୍ତି। ସରିଛି କଥା, ପଦେ କଥା କହିଲେ। ପଞ୍ଚଦେବତାଙ୍କ ଅର୍ଥରେ ଗୋଟିଏ ଧାଡ଼ି ଲେଖିଲେ, ତାକୁ ପାଞ୍ଚଟି ଅର୍ଥରେ ଆମେ ଅର୍ଥ କରିଦେବା, ଶେଷ କରିବା ମଙ୍ଗଳାଚରଣ।
ଠିକ ଅଛି, ଠିକ ଅଛି।
ଆଜି ନାଗର ପରବାହନେ, ଭାଇ ସାଉଣ୍ଡ ଲାଗୁନି କାନକୁରେ,
ହଁ।
ମନ୍ଦିର କରିବନି। ଇଏ ନାଗର ପରବାହନେ ଏଇଟା ଟାଣୁଛି।
ହଁ।
ଆଜି ବିଜେ କରି ଆସ
ଥରେ ନାଗର ପରିବାହନେ ବିଜେ କରି ଆସ ଥରେ ବାହନେ
କରି ଏ ଅନାମ ବିପତ୍ତି ଅନା,
ନାମ ବିପତି ଅନା,
ଆଜି ଅନାମ ବିପତ୍ତି ଅନା,
ନାମ ବିପତି ଅନା।
ଆଜି ଅନାଥରେ ଅନାଥରେ ଆର। ବରେଣ୍ୟ ଗୁଣୀଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ଆପଣମାନଙ୍କ ସମ୍ମୁଖରେ ଗାୟକ ଶ୍ରୀ ପଣ୍ଡିତ ଉଦୟନାଥ ରଥ ଶର୍ମାଙ୍କର ଗୋଟିଏ ପଦ ଆଣିଲି।
ଆଜ୍ଞା।
ନାଗର ପରବାହନେ ବିଜେ କରି ଆସ ଥରେ,
ହଁ।
ଅନାମ ବିପତ୍ତି ଅନା, ଅନାଥରେ ଅନାଥରେ।
ବେଶ। ହଁ।
ବାଙ୍କରିଧି ଶବ୍ଦ ହେଲା 3, ନାଗର ପରବାହନ।
ଆଜ୍ଞା ସାର୍। ବାହନ ତିନି ତିନି।
ଏଇଟାକୁ ରଖ, ଏଇଟାକୁ ବଢା, ଏଇଟା କାଟିଦିଅ ପୁରା, ଏଥିରେ ଚଲା, ଠିକ ଅଛି। ଏଇଟା ବଢେଇ ଦିଅ ପୁରା, ଏଇଟାକୁ ପୁରା ବନ୍ଦ କରିଦିଅ। ପଡ଼ି ତ ଆଉ ତ କାଢି ପାରିବିନି ଏନେ।
ଆଲୋଚନାକୁ ଆସିବା।
ଆଜ୍ଞା ଆଜ୍ଞା।
ନାଗର ପର ବାହନେ।
ବେଶ।
ସାର୍ ଗୋଟେ ଶବ୍ଦ ନବା, ନାଗର।
ନାଗର।
ନାଗ ର ଅର୍ଥାତ ନାଗର।
ହଁ। ର। ଆଚ୍ଛା।
ନାଗ କହିଲେ
ନାଗ ସାପ।
ସାପ ତ ବୁଝିଛୁ?
ଆଜ୍ଞା। ଆଜ୍ଞା ଆଜ୍ଞା।
ସାପ, ସର୍ପ ବିଶେଷ।
ହଁ ହଁ। ଆଚ୍ଛା।
କୋଉ ସାପ ସେ ତ ଅଲଗା କଥା, କିନ୍ତୁ ନାଗ କହିଲେ ସାଧାରଣତଃ ନାଗ ସ୍ୱତନ୍ତ୍ର ଗୋଟେ ସାପ, ଯାହା ଦେବଦେବ ମହାଦେବଙ୍କ ବେକରେ ଶୋଭା ପାଉଛି।
ହଁ। ଧର ଅହିରାଜ ନାଗ। ଆଜ୍ଞା ଆଜ୍ଞା।
ନାଗ, ନାଗର ଅର୍ଥାତ ସର୍ପର ପର।
ହଁ ହଁ। ର। ବେଶ। ପର।
ପର କହିଲେ ଶତ୍ରୁ।
ଶତ୍ରୁ ଶତ୍ରୁ।
ବାଙ୍କନିଧି, ସର୍ପର ପର କିଏ ରେ?
ଆଜ୍ଞା ସାର୍। ସର୍ପର ପରୁ।
ପଞ୍ଚଦେବତାଙ୍କ ଭିତରେ ପ୍ରଥମରେ ଆସିବେ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବଚ।
ହଁ। ବେଶ।
ଏଇ ତ ନାଟକ, ଆଉ କଣ ନାଟକରେ
ଏକରେ ଗଣେଶ ଠାକୁର ଆସିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସାପର ପର କହିଲେ ଆପଣ ସମସ୍ତେ ବୁଝି ସାରିବେଣି ମୂଷା।
ମୂଷା ମୂଷା।
ମୂଷିକ ଭାଷା ଟିକେ ସାହିତ୍ୟିକ ଭାଷାରେ କହିଲେ ଇନ୍ଦୁର।
ହଁ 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 ହଁ।
ହଁ, ଇନ୍ଦୁର, ଇନ୍ଦୁର ନା ନାଇଁ?
ବେଶ। ହଁ
ଆଜି ମୂଷା କଥା ଟିକେ ଦି ପଦ ଭିତରେ ସାରିଦେବି, ଆପଣଙ୍କୁ ପୁନର୍ବାର ଆଗକୁ ଦେବି।
ହଁ। ଠିକ ଅଛି।
ଅର୍ଥାତ ନାଗର ପରବାହନେ, ନାଗ ଅର୍ଥ ସର୍ପ, ସର୍ପର ପର ହଉଛି ମୂଷା।
ବାସ୍। ହଁ। ମୂଷା।
ହେ ଗଣାଧୀଶ୍ୱର ଗଣରାଜ ଗଣେଶ ଠାକୁର, ଆଉ ମୂଷା ବାହନରେ ବିଜେ କରି ଆସ ହେ।
ହଁ ହଁ। ବେଶ। ଏ।
ରହ, ଖାଲି ହେ ହେ କାହିଁ ହଉଛୁ?
ହଁ। ନାଇଁ ରହିଲୁଣୁ।
ମୂଷା ବାହନରେ କହିଦେଲେ ଖାଲି ଆସିବେ?
ନା ନା। ନାଇଁ।
ପଦେ ଆଣିବା, ପଦେ ଚଉପଦୀ ଆଣିବା।
ବେଶ।
ମୂଷାରେ ଗଣେଶ ଆସିବେ ବା ଇନ୍ଦୁର ବାହନରେ ଆସିବେ।
ହଁ। ଆସୁ।
ବଡ଼ ଭାଇ, ଝାମତାଳ ଦଶ ମାତ୍ରା, ଝାମତାଳ ଦଶ ମାତ୍ରା
ହଁ
ଆରେ ପମ୍ପ ଛୋଟ ହେଲେ କଣ ହବ, ପାଣି କେମିତି ଫୁଆଡ଼ିବ ଦେଖି।
ଆସିବେ ଗଣେଶ।
ହଁ।
ଆଜି ଇନ୍ଦୁର ବାହନ ଦେବ ଏ ସିନ୍ଦୁରେ ମୁଖ ମଣ୍ଡିତ ଇନ୍ଦୁର ବା ସିନ୍ଦୁର ମୁଖ।
ରହେ ଇନ୍ଦୁର।
1 2 3 4 5 6 7 8 9 10 10 9 8 7 6 5 4 3 2 1। ଇନ୍ଦୁର ସିନ୍ଦୁରେ ମୁଖ ମଣ୍ଡି ଇନ୍ଦୁର ହିନ୍ଦୁର ପରମ ପୂଜା,
ଇନ୍ଦୁର ପରମ ପୂଜା,
ହିନ୍ଦୁର
ପରମ ପୂଜା, ଇନ୍ଦୁର ପରମ ପୂଜା।
ସର୍ବବିଦ୍ୟାରେ ପଣ୍ଡିତ ଇନ୍ଦୁର ଏ ସିନ୍ଦୁରେ ମୁଖ ମଣ୍ଡି। ସରିଲା ଝାମତାଳ ଦଶ ମାତ୍ରା ଚୌପଦୀ।
ବାସ୍।
ବାଙ୍କରିଧି, ଚୌପଦୀରେ ଗଣେଶ ଆସିଲେ, ପରେ ଆସିବେ ଛାନ୍ଦରେ, ତାପରେ ଆସିବେ ଆଉ କୋଉଥିରେ, ଆଉ ତାପରେ ମା ଦୁର୍ଗାଙ୍କୁ ଆଣିକିରି ପଞ୍ଚଦେବ ସାରିଦେବେ।
ଆଜ୍ଞା ସାର୍। ଆସିଗଲେ। ହଁ। ଆଉ କୋଉଥିରେ? ଠିକ ଅଛି।
ବୁଝିଲେ କଥା?
ହଁ ଆଜ୍ଞା।
ହଁ, କଥା ଆଗକୁ ନେଲେ ଆଜ୍ଞା ବ୍ୟସ୍ତ ହେବେ ସମସ୍ତେ, କହିବେ ମଙ୍ଗଳାଚରଣ କରିକି ଏତେ ସମୟ ନେଲେଣି। ହଁ, ଆଜି ମୂଷା ବାହନ ଥି ଚଢି ଗଜାନନ, ମୂଷା ବାହନ ଥି ଚଢି, ଇଏ ମୂଷା ବାହନ ଥି ଚଢି ଗଜାନନ, ମୂଷା ବାହନ ଥି ଚଢି ଗଜାନନ, ତୁମେ 14 ଭୁବନ ବିହାର କର ଗଣେଶର, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର।
ହଁ
তোমার পাদে জুহার, তোমার পাদে জুহার গণেশ্বর হে।
ଆଜି ନାଗର ପର ବାହନେ ବିଜେ କରି ଆସ ଥରେ, ଅନାମ ବିପତ୍ତି ଅନା ଅନାଥରେ ଅନାଥରେ,
অনাথরে অনাথরে পাদে জুহার গণেশ্বর হে, তোমার পাদে জুহার, তোমার পাদে জুহার গণেশ্বর হে।
ତୁମର ପାଦେ ଜୁହାର, ତୁମର ପାଦେ। ସରିଲା ଏବେ ଗଣେଶଙ୍କର କଥା। ଦ୍ୱିତୀୟରେ ଆସିବେ ଆଜ୍ଞା ସୂର୍ଯ୍ୟଙ୍କର କଥା, ତୃତୀୟରେ ଆସିବ ବିଷ୍ଣୁଙ୍କର କଥା,
ହଁ
হ্যাঁ
ଶିବଙ୍କର କଥା, ମା ଦୁର୍ଗାଙ୍କର କଥା।
ଆଜ୍ଞା।
ପଦେ ପଦକରେ ସାରିଦେବି।
ହଁ ହଁ।
ଦ୍ୱିତୀୟରେ ହେଲେ ସୂର୍ଯ୍ୟ ଦେବତା, ନାଗର ପରବାହନେ ବିଜେ କରି ଆସ ଥରେ।
হ্যাঁ।
ବାଙ୍କନିଧି, ନାଗର ପର କହିଲେ ସାର୍ ଶ୍ରେଷ୍ଠ, ନାଗର ଶ୍ରେଷ୍ଠ ସୂର୍ଯ୍ୟ ଦେବତା।
ଆଜ୍ଞା ସାର୍। ହଁ।
ଆପଣ କହିବେ ନାଗର ଶ୍ରେଷ୍ଠ ତ ହେଉଛନ୍ତି ଭଗବାନ କୃଷ୍ଣ,
ହଁ ହଁ
ନାଗର ଶ୍ରେଷ୍ଠ ତ ସଂସାରରେ ହେଉଛନ୍ତି ଭଗବାନ କୃଷ୍ଣ ନା ନାଇଁ?
କୃଷ୍ଣ।
ବାଙ୍କ ଯଦି ଦ୍ୱାପର ଯୁଗ, ଏ ବାବୁରେ ରୁହ ରୁହ ରୁହ, ତମ କଥା ହିଁ ବୁଝିବି ଆଉ ଟିକେ ରୁହ।
ତାଙ୍କ କଥା ଟିକେ ବୁଝିଦିଅ।
ନାଗର ପର ବାହାନେ କହିଲେ ଆଜ୍ଞା ଦ୍ୱାପର ଯୁଗକୁ ଗଲେ ସିନା ଭଗବାନ କୃଷ୍ଣ ଶ୍ରେଷ୍ଠ ହେବେ ନାଗରରେ, ଆଉ ଅନ୍ୟ ଯୁଗରେ ନା ନାଇଁ?
ହଁ,
ନାଗର ଶ୍ରେଷ୍ଠ ସୂର୍ଯ୍ୟ ନାରାୟଣ ପ୍ରତ୍ୟେକ ଦିନ ପ୍ରଭାତରେ ଆସୁଛନ୍ତି କାହାକୁ ଦେଖିବାକୁ?
କାହାକୁ?
ଜଗତର ମଙ୍ଗଳ ଆଲୋକ ଦେବେ, ସେ ତ ଅଲଗା କଥା, କିନ୍ତୁ ଜଣକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଆସୁଛନ୍ତି।
ହଁ ହଁ
ସିଆଡ଼େ ତ ଅର୍ଥ କରିବାକୁ ଯିବିନି, ଆପଣଙ୍କୁ ମନା କରିଛି। ବୈଦେଶ ବିଳାସରେ ଭଞ୍ଜ କହିଲେ ସଦା କମଳା ଆନନ୍ଦ ବିସ୍ତାରୀ, ସବୁଦିନ ପ୍ରତିଦିନ କମଳ ଆନନ୍ଦ ବା କମଳାନନ୍ଦ ସୂର୍ଯ୍ୟ। କମଳ କହିଲେ ପଦ୍ମ ଫୁଲର ଆନନ୍ଦ ବର୍ଦ୍ଧନ କରିବା ପାଇଁ ସୂର୍ଯ୍ୟ ଦେବତା ପ୍ରତ୍ୟେକ ଦିନ ଆସୁଛନ୍ତି। ତେଣୁ ଦ୍ୱିତୀୟରେ ନାଗର ପରବାହନେ ସରିଲା ପରେ ତୃତୀୟରେ ଆସିଲା ନାଗର ପରବାହନେ ବିଜେ କରି ଆସ ଥରେ। ନାଗର ପରବାହନେ ନାଗର ସରିଛି ଗଣେଶ, ସରିଛି ଭାସ୍କର, ତୃତୀୟ ଆସିବେ ବିଷ୍ଣୁ।
ଗଣେଶ, ଭାସ୍କର, ବିଷ୍ଣୁ,
ନାଗ କହିଲେ ସର୍ପ, ସର୍ପର ପର ହେଲା ଗରୁଡ଼, ଗରୁଡ଼ ବାହନରେ ନାରାୟଣ ଆସନ୍ତି।
ଗରୁଡ଼।
ଆଜ୍ଞା କଣ ହେଇଛି କି ଆଜ୍ଞା? ଆଜ୍ଞା ସରିଗଲା। ଚତୁର୍ଥରେ ଆସିଲେ ଶିବ। ନାଗର ପରବାହନେ ବିଜେ କରି ଆସ ଥରେ। ନାଗର ପର, ନାଗର ହେଲେ ଭଗବାନ କୃଷ୍ଣ, ଭଗବାନ କୃଷ୍ଣଙ୍କର ପର ହଉଛି ଆପଣଙ୍କର ଦ୍ୱାପର ଯୁଗକୁ ଯଦି ଯିବା ଷଣ୍ଢାସୁର, ଷଣ୍ଢାସୁରକୁ ମାରିଲେ ଭଗବାନ କୃଷ୍ଣ, ପର କହିଲେ ଶତ୍ରୁ। ତ ନାଗର ଶ୍ରେଷ୍ଠଙ୍କର ଶତ୍ରୁ ଷଣ୍ଢାସୁର ବା ବୃଷଭା, ବୃଷଭାସୁର ଯୋଉଟା କହୁଛେ ଆମେ ଦ୍ୱାପର ଯୁଗରେ, ଏବେ ବୃଷଭ ବାହନରେ ବସିକିରି ଶିବ ଆସନ୍ତି। ନାଗର ପର ବାହନେ ବିଜେ କରି ଆସ ଥରେ। ଚାରି ଦେବତା ଗଲେ ଆଜ୍ଞା, ଶେଷରେ ପାଞ୍ଚରେ ଆସିବେ ମା ଦୁର୍ଗା। ଦୁର୍ଗେ ଦୁର୍ଗତି ନାଶିନୀ ସଙ୍କଟ ତାରିଣୀ ବିପଦ ହାରିଣୀ ଅମ୍ବେ ଅମ୍ବାଳିକା ଆଜି ଯିଏ ମଞ୍ଚରେ ପୂଜା ଗ୍ରହଣ କରୁଛନ୍ତି ଭକ୍ତମାନଙ୍କର, ନା ନାଇଁ? ନାଗ କହିଲେ ହସ୍ତି, ହସ୍ତିର ପର ହେଲା ସିଂହ, ନା ନାଇଁ? ମା ସିଂହ ବାହନରେ ବିଜେ କରି ଆସନ୍ତୁ। ଭକ୍ତର ଆକୁଳ ମିନତି, ମା ସିଂହ ବାହନରେ ଆସନ୍ତୁ। ପଦେ ଗାୟକ ମାଳିକା ଗାଇବି ମାଙ୍କ ଉଦ୍ଦେଶ୍ୟରେ, ଏଇଠି ମଙ୍ଗଳାଚରଣକୁ ଶେଷ କରିବି, ବିଷୟକୁ ଫେରିବି, ନା ନାଇଁ? ମା ବିଶ୍ୱନାଥ ପଟ ଯୋଶ, ମା ବିଶ୍ୱନାଥ ପଟ ଯୋଶୀ, ଆଉ ଲୋକନାଥ କର, ଲୋକନାଥ କର, ଇଏ ଲୋକନାଥ କର ପୂଜା ଭିଳାସୀ ମା ବିଶ୍ୱନାଥ ପଟ
ଯୋଶୀ ବିଶ୍ୱନାଥ ପଟ ଯୋଶୀ ଲୋ ମାତୁ, ବିଶ୍ୱନାଥ ପଟ ଯୋଶୀ, ବିଶ୍ୱନାଥ ପଟ ଯୋଶୀ ଲୋ ମାତୁ, ବିଶ୍ୱନାଥ ପଟ ଯୋଶୀ।
ଏ ମା ଆଜି ଲୋକନାଥ କର, ଲୋକନାଥ,
ନାଥଙ୍କର ଲୋକନାଥଙ୍କର ଲୋକନାଥଙ୍କର
ଏ ଲୋକନାଥ କର, ଲୋକନାଥ କର,
ନାଥ, ଲୋକନାଥଙ୍କର ଲୋକନାଥଙ୍କର
ଏ ଲୋକନାଥ କର ପୂଜା ଭିଳାସୀ ମା।
ବିଶ୍ୱନାଥ ପଟ ଯୋଶୀ ମା, ବିଶ୍ୱନାଥ ପଟ ଯୋଶୀ ଲୋ ମା, ବିଶ୍ୱନାଥ ପଟ ଯୋଶୀ ମା, ବିଶ୍ୱନାଥ ପଟ ଯୋଶୀ ଲୋ ମା, ବିଶ୍ୱନାଥ ପଟ ଯୋଶୀ।
ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ପରା ଧ୍ୟାନ ଦେଇ ଶ୍ରବଣ କରୁଥିବେ। ବିଶ୍ୱନାଥ ପଟ୍ଟଯୋଶୀ, ବିଶ୍ୱନାଥ ହଉଛନ୍ତି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ଏପଟେ ବିଶ୍ୱନାଥ କହିଲେ ସ୍ୱୟଂ ଶଙ୍କର ଭଗବାନ ବିଶ୍ୱନାଥ, ଆଉ ପଟ୍ଟଯୋଶୀ କହିଲେ ବିଶ୍ୱନାଥ ପଟ୍ଟଯୋଶୀଙ୍କର ସାଙ୍ଗିଆ ବା ଟାଇଟିଲି। ଏପଟେ ପଟ୍ଟଯୋଶୀ କହିଲେ ଆଜ୍ଞା ପାଟରାଣୀ ବା ବିଶ୍ୱନାଥ ପଟ୍ଟଯୋଶୀଙ୍କର। ସେପଟେ ବିଶ୍ୱନାଥ ପଟ୍ଟଯୋଶୀ ଆସିଲା ବେଳେ ଏପଟେ ଶିବଙ୍କର ପାଟରାଣୀ ମା ଦୁର୍ଗେ ଦୁର୍ଗତି ନାଶିନୀ। ଇଏ ଲୋକନାଥ କର,
ଲୋକନାଥଙ୍କର ଲୋକନାଥଙ୍କର ଲୋକନାଥଙ୍କର
ଆସିଲେ ଗାୟକ ରତ୍ନ ଲୋକନାଥ କର, ଏପଟେ ଆସିଲେ ଲୋକନାଥଙ୍କର ଶିବ ଲୋକନାଥ ଦେବଦେବ ମହାଦେବଙ୍କର ଅନ୍ୟ ନାଁ ଲୋକନାଥଙ୍କର ତୁ ପୂଜା ଭିଡ଼େ ସୀମା। ଆଜି ହରିନାଥ ବାହିନୀ ଇଏ ପତି ମୋହିନୀ ମା, ହରିନାଥ ବାହିନୀ
ହରିନାଥ ବାହିନୀ ପତି ମୋହିନୀ ମା,
ଇଏ ହରିନାଥ ବାହିନୀ ପତି ମୋହିନୀ ମା।
ହରିନାଥ ବାହିନୀ ପତି ମୋହିନୀ ମା,
ଆଜି ବୈଷ୍ଣବ ପ୍ରଧାନ କର ତୁ ଦାସୀ, ବୈଷ୍ଣବ
ବୈଷ୍ଣବ ପ୍ରଧାନ ଗଡ଼କୁ ଡାକି,
ଇଏ ବୈଷ୍ଣବ ପ୍ରଧାନ କର ତୁ ଦାସୀ।
ବୈଷ୍ଣବ ପ୍ରଧାନ କର ଚୁରାକି,
ଆଜି ନିରଞ୍ଜନ କର ଜଗନ୍ନାଥ ବେହେରା,
ଆଉ ନିରଞ୍ଜନ କର ଜଗନ୍ନାଥ ବେହେରା,
ମା ନିରଞ୍ଜନ କର
କର ଜଗନ୍ନାଥ ବେହେରା, ନିରଞ୍ଜନ କର ଜଗନ୍ନାଥ ବେହେରା।
ପରମାନନ୍ଦେ, ଆଜି ପରମାନନ୍ଦେ ଶରଣ ଆଶ୍ୱାସୀ ମା।
ବିଶ୍ୱନାଥ ପଟ ଯୋଶୀ ମା,
ଆଜି ଜୟ ଜୟ ନାରାୟଣ କ୍ଷୀରାବ୍ଧି ମଣ୍ଡନ ମହାବୀ, ଇଏ ଭକ୍ତଜନଙ୍କର ଦୁଃଖ ପ୍ରଭୁ କରିଥିବେ ଖଣ୍ଡନ।
ଆହା ବିଶ୍ୱନାଥ ପଟ ଯୋଶୀଲୋ,
ଆଜି ଭାବକୁ ନିକଟ ହରି ତୁମେ ଅଭାବକୁ ଦୂର,
ଆହା ବିଶ୍ୱନାଥ ପଟ ଯୋଶୀଲୋ,
ଇଏ ଭାବ ବିନୋଦିଆ ତୁମେ ପରା ଭାବର ଠାକୁର।
ଆହା ବିଶ୍ୱନାଥ ପଟ ଯୋଶୀଲୋ,
ଭାବେ ଖାଇଥିଲ ଦିନେ ହରି ଶବରୀ ଅହିଁସା,
ଆମା ବିଶ୍ୱନାଥ ପଟ,
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ପରା ମାରିଲା ଗଇତା।
ଆହା ବିଶ୍ୱନାଥ ପଟ,
ଭାବେ ଦିନେ ଆସିଥିଲା ସେ ରାକ୍ଷସୀ ପୂତନା,
ଆହା ବିଶ୍ୱନାଥ ପଟ,
ଭାବରେ ଭାବରେ ତାକୁ ତୁମେ ମାଇଲ ନନ୍ଦ କାହ୍ନା।
ଆହା ବିଶ୍ୱନାଥ ପଟ,
ଭାବେ ଆସିଥିଲା ଦିନେ ସେ ସୁଦାମା ବ୍ରାହ୍ମଣ,
ଆହା ବିଶ୍ୱନାଥ ପଟ,
ଭାବରେ ଭାବରେ ତାକୁ ତୁମେ ଦେଲ ରତ୍ନ ଦାନ।
ଆହା ବିଶ୍ୱନାଥ ପଟ ଯୋଶୀଲୋ,
ଆଜି ଭାବ ବିନୋଦିଆ ପାଦେ ପରା ପଶିଲି ଶରଣ,
ଆହା ବିଶ୍ୱନାଥ ପଟ,
ଏ ବାରଣ ତାରଣ ହରି ତୁମେ ଶରଣ ରକ୍ଷଣ।
ଆହା ବିଶ୍ୱନାଥ ପଟ ଯୋଶୀ,
ଆଜି ଜୟ ଜୟ ଦୁର୍ଗା ମାଗୋ ଜୟ ହର ଚଣ୍ଡୀ, ଇଏ ତତେ ସୁମରିଲେ ମାଧୁରୀ ତ ଯାଏ ଖଣ୍ଡି।
ଏହେ ବିଶ୍ୱନାଥ ପଟ, ମା ବିଶ୍ୱନାଥ ପଟ,
ବିପଦ କାଳରେ ସୁମରନ୍ତି ଯେହୁ ଜନ,
ଆହା ବିଶ୍ୱନାଥ ପଟ ଯୋଶୀ,
ବାହାଘର ସଙ୍କଟରୁ ଫିଟାଉ ବନ୍ଧନ।
ଆହା ବିଶ୍ୱନାଥ ପଟ ଯୋଶୀ,
ଆଜି ଲହ ଲହ ଜିହ୍ୱା ମା ସିନ୍ଦୁର ମୁଖେ ମଣ୍ଡି,
ଏ ବିଶ୍ୱନାଥ ପଟ ଯୋଶୀ,
ଇଏ କୋଣାରକେ ରହିଲୁ ଅଭୟା ରାମ ଚଣ୍ଡୀ।
ଚଣ୍ଡିଆ ବିଶ୍ୱନାଥ ପଟ ଯୋଶୀ,
ଇଏ ବଡ଼ମ୍ବାରେ ରହିଲୁ ମା ନାମ ଭଟ୍ଟା,
ହରିକା ବିଶ୍ୱନାଥ ପଟ,
ଇଏ ବାଙ୍କିରେ ରହିଲୁ ମାଲ ନାମ ତୋ,
ଚର୍ଚ୍ଚିକା ବିଶ୍ୱନାଥ ପଟ,
ସମ୍ବଲପୁରେ ରହିଲୁ ମା ନାମ ସମଲାଇ।
ବିଶ୍ୱନାଥ ପଟ,
ଇଏ ଭୁବନେଶ୍ୱରରେ ରହିଲୁ ମା ଗୌରୀ ବୋଲାଇ।
ଆହା ବିଶ୍ୱନାଥ ପଟ ଯୋଶୀ,
ଆଜି ମା ସମସ୍ତଙ୍କର ଈଶ୍ୱର ମଙ୍ଗଳ କରିବେ,
ଆହା ବିଶ୍ୱନାଥ ପଟ ଯୋଶୀ,
ତେଣେ ଆଶୀର୍ବାଦ ଦେଇଥିବେ ସେ ସତ୍ୟ ପୀର ଦେବେ।
ଏ ବିଶ୍ୱନାଥ ପଟ ଥିଲୋ,
ତେଣୁ ଏହିଠାର କଥା ଆଜ୍ଞା ପରା ଏହିଠାରେ ପରା ଥାଉ,
ଏ ବିଶ୍ୱନାଥ ପଟ ଯୋଶୀ,
ତେଣେ ସାହିତ୍ୟ କଥା କହିବାକୁ ମୋର ମନ ଚଳି ଯାଉ।
ଆ ବିଶ୍ୱନାଥ ପଟ ଯୋଶୀ,
ଇଏ ମାହାଲୋ ମାଉସୀ ମାନେ ମୁଁ କରୁଅଛି ପରା ଓଳି,
ଏ ବିଶ୍ୱନାଥ ପଟ
ଇଏ ନାରାୟଣ ଦରବାରେ ମା ଦୁର୍ଗା ଦରବାରେ ଥରେ ଲୋ ଦେବ ହୁଳ ହୁଳି।
ଏ ବିଶ୍ୱନାଥ ପଟ,
ଆଜି ପଣ୍ଡିତ ଜନକୁ ମୋର କୋଟି ନମସ୍କାର
ବିଶ୍ୱନାଥ ପଟ,
ଆଜ୍ଞା, କର ତାଳି ସହିତରେ ହରିଧ୍ୱନି ଯେ ସହତର।
ଆ ବିଶ୍ୱନାଥ ପଟ ଯୋଶୀ, ବିଶ୍ୱନାଥ ପଟ ଯୋଶୀ,
ଆଜ୍ଞା ହରିବୋଲ ପଡ଼ିଲା ପରା ମନ ନ ମାନିଲା,
ଆ ବିଶ୍ୱନାଥ ପଟ ଯୋଶୀ,
ଇଏ ହରିବୋଲ ଦେବାକୁ ଉଚ୍ଚରେ କିଏ ମନା କଲା?
ବିଶ୍ୱନାଥ ପଟ,
ହରିବୋଲ ପାଇଁ ଭାଇ ପରା ପଡୁନାହିଁ ପୁଣି ଧନ,
ବିଶ୍ୱନାଥ ପଟ,
ମୁହଁରୁ ଯାଉଛି ବାପା ପରା ଟିକିଏ ଭାଗ୍ୟବାନ ସିନା, ଭାଗ୍ୟବାନ ସିନା, ଏ ଭାଗ୍ୟ ଫଳ
ସିନା ଫଳ
ଆଜି ଅଭାଗା ଲଭେ
ଅଛି
ସାଗର ମନ୍ଥନେ, ସାଗର ମନ୍ଥନେ ଏ କେଶବ କମଳା ଆଜି ଗରଳ ଲଭିଲେ ଶିବ।
ମନ୍ଥନେ ମନ୍ଥନେ ଓ କମଳା।
ମଲା ରେ ମଲା।
ଆରେ ବାଙ୍କ, ଆରେ ବାୟକର କଣ ଆଜି ତୋ ପାଖରେ କାଇଁ ଛିଡେଇଲା ଜମାନ?
ଆଜ୍ଞା। ଓ ଛାଡ଼, ମୁଁ ଆଉ ପାଲା ଗାଇପାରିବିନି।
ବାଙ୍କ,
ଓ ମୁଁ ଆଉ ଗାଇବିନି, ମୁଁ ଚାଲିଲି ଆଜ୍ଞା।
ଏ ପୁଅ,
ମୋ ବ୍ୟାଗ ପତ୍ର ମୁଁ ବସାକୁ ପଳଉଛି।
ଏ କିରେ, କଣ ହେଲା?
ବାଙ୍କନିଧି,
କିରେ, କଣ ଛୋଟେଇକି ଚାଲିଲାଣି?
ବାଙ୍କ, ଆରେ କଣ ହେଲା, କାହିଁ ପଳେଇଛୁ?
ଆଜ୍ଞା। ଆଜ୍ଞା, ମୁଁ ଆଉ ଗାଇବେନି ପାଲା।
ଆରେ କଣ ହେଲା ତୋର?
ବାୟକ ଭାଇ ଦେଖୁନ, ମୋ ଆଡ଼କୁ ଆସିକି ଦେଖୁନ, ମୋ ଟିପଟାକୁ କୁଦି କେମିତି ଫଟେଇ ଦେଇଛନ୍ତି,
ବାୟକା ଭାଇ ତୋ ଗୋଡ଼ କୁଦି ଦେଲେ?
କେମିତି ବ୍ଲିଡିଂ ହେଉଛି ଦେଖୁନ।
ଚୁପ୍!
ବ୍ଲେଡ ବହୁଛି।
କହିଲା ଗୋଡ଼ ବ୍ଲିଡିଂ ହଉଛି।
କି କଷ୍ଟ,
ତୋ କଷ୍ଟ ତୁ ଜାବିକି ବସେ।
ଆରେ କେମିତି ଭଲ ହବ?
ସମ୍ଭାଳି ହଉନି।
ଆରେ ତୁ ତ ଝାଞ୍ଜ ଭୁଲ କରୁଛୁ,
ହଁ, ମୁଁ ଯାଞ୍ଚ ଭୁଲ କରୁଛି। ମୋ ଭଳିଆ ଲୋକ ଆଜ୍ଞା, ମାସ ମାସ ଧରିକି ମୁଁ ଦଳ ଶିଖେଇକି ଧରିକି ଆସିବା ଲୋକ ମୁଁ, ମୋର ପରା ଆହୁରି ଭୁଲ ହଉଛି।
ତୁ ଆମକୁ ସବୁ ଶିଖେଇଛୁ, ତୁ ଆମକୁ ସବୁ ପାଲା ଶିଖେଇଛୁ।
ଆଉ କିଏ ଶିଖେଇଛି ଆଜ୍ଞା?
ଏଇଠିକି ଟିକେ ଆଇଲୁ, କଣ ହେଇଛି କହିଲୁ?
ଟିପଟା ଆଜ୍ଞା ଫାଟି ଯାଇଛି, ବାଇକ ଭାଇ କୁଦିଦେଲେ।
ବଡ଼ ଭାଇ,
ଆଜ୍ଞା
ଇଏ ତ ମାନଜମାନର କଥା, ରାଗରଙ୍ଗ ବିଦ୍ୟା ହୁଏ।
ଆଜ୍ଞା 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 ଆଜ୍ଞା।
ହଁ, ଯଦି ସେ ଝାଞ୍ଜ କୋଉଠି ଭୁଲ କଲା କି ଭଲ କ'ଣ ଅସୁବିଧା ସୁବିଧା ହେଲା, ତାକୁ ତୁମେ ସିନା ଏମିତି ସାଧାରଣ ଦଣ୍ଡ କ'ଣ ଗୋଟେ ଦେଇଥାନ୍ତ, ତା ଗୋଡ଼କୁ ପୁରା ମଡ଼ା ପକେଇ ଦେଇଛ, ଫାଟି ଯାଇଛି ଟିପଟା।
ନାଇଁ, ଗଡ଼ାଣ ତିନିଥର ବାଜିବା କଥା, ଦୁଇଥରକେ କ'ଣ ଝାଞ୍ଜ ବସେଇଲେଣି?
ହଁ
ଯୋଉଠି ଗଡ଼ିଲା ସେଇଠି ବସେଇଲି, ଆଉ ମୁଁ ଆଉ କଣ କରିବି ଆଜ୍ଞା?
ବାଙ୍କନିଧି, ଶୁଣେ ଶୁଣେ, ରଖନ୍ତୁ।
ସାର୍। ଆଜ୍ଞା।
ଆରେ ଯଦି ହେଲା ହେଲା, ଗୋଟେ ତ୍ରୁଟି ତ ହେଇଗଲାଣି।
ହଁ ଆଜ୍ଞା।
ବାୟକ ଭାଇ ରାଗରଙ୍ଗ କଥା ଏମିତି ହୁଏ, ଭୁଲ ଭାଲ ହେଲେ ବେଳେବେଳେ ହାତ ଉଠିଯାଏ, କେତେବେଳେ କ'ଣ ହେଇଯାଏ।
ଆଜ୍ଞା। ହଁ ହଁ ଆଜ୍ଞା।
ଯଦି ତୋର ଭୁଲ ହଉ ବା ନ ହଉ, ବଡ଼ ଭାଇ ତ ଶିକ୍ଷା ଦେବେ ବୋଲି ଯଦି ତତେ ଗୋଇଠାଏ ହଉ ବା ଚାପୁଡ଼େ ପକେଇଦେଲେ, ବଡ଼ ଭାଇ ତ କ'ଣ ଅସୁବିଧା ହେଲା?
ହଁ ହଁ ଆଜ୍ଞା। ନାଇଁ, ଅସୁବିଧା କିଛି ନାହିଁ, ଗୋଡ଼ଟା ଭଲ ହେଲେ ଫେରେ ପାଲା ଗାଇବି ନା ଆଉ, ନହେଲେ କେମିତି ଗାଇବି?
ଓହୋ, ଗୋଡ଼ଟା ଭଲ ହେଲା।
ଏଟା ବିନ୍ଧୁଛି।
ବଡ଼ ଭାଇ,
ହଁ,
ଆଜ୍ଞା।
ସେ କ'ଣ କହୁଛି, ତା ଗୋଡ଼ ଭଲ ହେଲେ ଯାଇ ପାଲା ଗାଇବ।
ନା, କ'ଣ କରିବା?
ନା, ଗୋଡ଼ଟା ଟିକେ ଶୁଙ୍ଘିଦେଲେ ମୋର ଯାଇ ଭଲ ହବ।
ଗୋଡ଼ ଶୁଙ୍ଘିବି?
ହଁ, ଆଉ
ତୋ ଗୋଡ଼ଟା ଶୁଙ୍ଘିବେ ଟିକେ। ଆରେ ଏଇ,
ଝାଞ୍ଜରେ ତା ବେକୁଟା କାଟିଦିଅ ମ। ଆରେ ସିନା ଗାଈ ଗୋରୁ କୁଦିଲେ ସେ ଭଲ ହବ,
କାହିଁକି କାଟିବ? ହଁ।
ଆରେ ବାଙ୍କନିଧି,
ଶୁଙ୍ଘେଇବ।
ଆଜ୍ଞା ସାର୍।
ଆରେ ଆରେ ଶୁଣେ, ମୋ ଆଡ଼େ ଶୁଣେ।
ହଁ ଆଜ୍ଞା।
ଆରେ ସେ ବଡ଼ ଭାଇ, ତୋ ଗୋଡ଼ ସେ ଶୁଙ୍ଘିବେ, ତୋତେ କୁଷ୍ଠ ହବ ରେ।
ହଁ। ହଁ, କ'ଣ ହବ? କାହିଁକି ଆଉ କୁଦିଲା ବେଳକୁ ତ କାହିଁ ତାଙ୍କୁ କଷ୍ଟ ମୁଁ ଦେବା?
ତାଠୁ ଆହୁରି ବଡ଼।
ଏଁ, ଆରେ ଇଏ କି କଥା?
ହଁ, ଆଉ ଏଠେ ଯଦି ଲାଜ ଲାଗୁଛି ଶୁଙ୍ଘିବା ପାଇଁ ତାହେଲେ
ନାଇଁ, ଗୋଡ଼ କୁଦିବା ପାଇଁ କାହିଁ ଏମିତି କହିବାର ତାତ୍ପର୍ଯ୍ୟ କ'ଣ?
ଆଉ କହିବିନି।
ଆଁ,
ଆଉ ଗାଈ, ମୁଁ ଗାଈ ରଖିଥିଲି ଆଜ୍ଞା, ମୋ ଶାଶୁ ଆସିଥିଲା ଘରକୁ, ମୁଁ କ୍ଷୀର ଦୁଇଲା ବେଳେ ଆଜ୍ଞା ମୋ ଗାଈଟା କୁଦିଦେଲା ମୋ ଗୋଡ଼କୁ।
ହଁ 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 ହଁ
ମୁଁ ମାଲ ବୋପାଲ ହେଇକି ଛାଟି ପିଟି ହଉଛି, ମୋ ଶାଶୁ ଘରକୁ ଘର ଆଡ଼ୁ ଧାଇଁ ଆସିଲେ, ନା କିଏ ଜ୍ୱାଇଁ ପୁଅ, ତମର କ'ଣ ହେଇଛି?
ହଁ, କୁହନ୍ତୁ।
ନା କହିଲି ଗାଈଟା କୁଦି ଦେଇଛି, ଟିପଟା ତାକୁ କେତେ ଫାଟିଗଲା।
ହଁ,
ନା ସେ ଗାଈକି ଟିକେ ଶୁଙ୍ଘେଇ ଦିଅ,
ଶାଶୁ କହିଲେ ଗୋଡ଼ଟା ଯୋଉ ଫାଟି ଯାଇଛି ସେଟା ଟିକେ ଗାଈକି ଟିକେ ଶୁଙ୍ଘେଇ ଦିଅ, ବୋଲେ ଗୋଡ଼ଟା ଶୁଙ୍ଘିଦେଲେ ଭଲ ହେଇଯିବ।
ଶୁଙ୍ଘେଇ ଦିଅ। ଆଜ୍ଞା।
ବା, ତୋ ଶାଶୁ ବଡ଼ ଜ୍ଞାନୀ ଲୋକ ହେଇଥିବେ।
ଆଜ୍ଞା, ସକାଳୁ କୁଦିଲା, ସକାଳୁ ଶୁଙ୍ଘେଇଲି ଆଜ୍ଞା, 12ଟା ବେଳକୁ ଭଲ।
ହଉ ହେଲା। ହଁ, ମାନେ ଗାଈ ତ କୁଦି ଦେଇଥିବା ଗୋଡ଼ଟାକୁ ଶୁଙ୍ଘିଦେଲା ଯେ ତୋ ଗୋଡ଼ରୁ ଦରଜ କମିଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ତୁ କହିବାର କଥା କ'ଣ?
ହଁ, ବାଇକ ଭାଇ ଯେତେବେଳେ କୁଦିଦେଲେ, ତେଣୁକରି ସିଏ ଟିକେ ଶୁଙ୍ଘିଦେଲେ ମୋରଟା ଭଲ ହେଇଯିବ।
ହଁ,
ଆଉ କ'ଣ ଅପଦାର୍ଥ?
ଏ ଅପଦାର୍ଥ। ଆରେ ସିଏ ଏଇଟା ଗାଈ, ଇଏ ମଣିଷ।
ହଁ, ଯିଏ କୁଦିବ ସିଏ ଶୁଙ୍ଘିଲେ ଯାଇ ଭଲ ହବ, ଆଉ ଯିଏ କୁଦିବ ସିଏ ଶୁଙ୍ଘିଲେ ଯାଇ ଭଲ ହବ।
ହଁ, ଅଭଦ୍ର କୋଠିକାର।
ହଁ, ଆଉ ଏଇଠି ଯଦି ଲାଜ ଲାଗୁଛି ବସା ଘରେ ଶୁଙ୍ଘିବ, ନହେଲେ କାଲି ଷ୍ଟେଜ କରିପାରିବିନି
ବସ୍ତ୍ରୀ ବସ୍ତ୍ରୀ
ଆରେ ଏତେ ସପନକୁ ରାତି କାଇଁ?
ରହ, ଗହଳ ଚହଳ ଜମା କରନା।
ଆଜ୍ଞା।
ଶୁଣ, ବସ୍ ବସ୍, ହଁ, ସମୟ ଅତିକ୍ରାନ୍ତ, ଆମ ପାଖରେ ଖୁବ୍ କମ ସମୟ ଅଛି।
ବସୁଛି। ଆଜ୍ଞା।
ଯେତିକି ସମୟ ଅଛି ତା ଭିତରେ ଆମେ କ'ଣ ଆଲୋଚନା କରିବା, ସିଆଡ଼ୁ ବାଟକୁ ଯିବା।
ଆଜ୍ଞା,
ହେଲା, ତୁମେ ଅଯଥା ଗହଳ ଚହଳ କରିବନି, ଆବଶ୍ୟକ ପଡ଼ିଲେ ମୁଁ ତୋତେ କହିବି, ନଚେତ ଅଯଥା ସମୟ ନେବୁନି, ବୁଝିପାରିଲୁ?
ଆଜ୍ଞା, ଆଜ୍ଞା। ନା ନା, ହଁ, ମତେ ତ ସୁବିଧା।
ସରିଛି କଥା। ବରେଣ୍ୟ ସାହିତ୍ୟାନୁରାଗୀ ଅନୁରାଗୀ ଗୁଣୀଜ୍ଞାନୀ ପଣ୍ଡିତ ବିବେକ ମହୋଦୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛି ଚିରରଙ୍ଗାଜୀବୀ ଗଙ୍ଗାଧର ମେହେରଙ୍କର ଗୋଟେ ସୁନ୍ଦର ପଦ।
ସମ୍ବଲପୁର ବରପାଲି ଯାହାଙ୍କର ଘର।
ପ୍ରକୃତି ପ୍ରେମୀ, ପ୍ରକୃତିକି ଯିଏ ଭଲ ପାଆନ୍ତି, ପ୍ରକୃତିକି ଯିଏ ନିଜ କଲମ ମୁନରେ ସୁନ୍ଦର ରଙ୍ଗ ଦିଅନ୍ତି, ମେହେର ଘରର ପୁଅ, ପଞ୍ଚମ ଶ୍ରେଣୀ ପାଠ ପଢ଼ା ନା ନାଇଁ, ତା ଭିତରେ ଗୋଟେ ସୁନ୍ଦର କଥା କହିଦେଲେ।
ଆଚ୍ଛା। ହଁ, ଆଚ୍ଛା ଆଚ୍ଛା, କ'ଣ? ହଁ, କ'ଣ କହିଲେ?
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ଲଭେ ଶିବ।
ଅଶିବ କହିଲେ ଅମଙ୍ଗଳ।
ଆଜ୍ଞା ସାର୍।
ଭାଗ୍ୟବାନ
ଭାଗ୍ୟବାନ।
ଭାଗ୍ୟ ଫଳ ପାଏ।
ଆଜ୍ଞା।
ଭାଗ୍ୟବାନ କାହାକୁ କହିବା?
ଆମକୁ, ଆମମାନଙ୍କୁ।
ତମମାନଙ୍କୁ ଭାଗ୍ୟବାନ। ଭାଗ୍ୟବାନ କାହାକୁ କହିବା? ଜଣେ ଗୋଟେ ଜିନିଷ ପାଇଲା, ବହୁତ ଦାମୀ ଜିନିଷଟେ ପାଇଲା, ବହୁତ ଟଙ୍କା ପାଇଲା ବା କ'ଣ ଗୋଟେ ଜିନିଷ ପାଇଲା ନା ନାଇଁ, ସେ ପାଇଲା ପରେ ଆଜ୍ଞା ଭାଗ୍ୟବାନ ହେଲା ନା ପାଇବା ପୂର୍ବରୁ ତା ଭାଗ୍ୟରେ ଥିଲା ବୋଲି ସେ ପାଇଲା?
ପାଇଲା। ହଁ ହଁ, ବେଶ। ହଁ, ପାଇଲା।
ଆମେ କୋଉଟା ବୁଝିବା?
ଆମେ କହିପାରିବୁନି କିଛି, ଲୋକଙ୍କୁ ପଚାର।
ବଡ଼ ଭାଇ, ଭାଗ୍ୟବାନ ଯିଏ ସେ ଭାଗ୍ୟ ନେଇକରି ଜନ୍ମ ହେଇଛି
ଆଜ୍ଞା।
ହଁ ହଁ, ପାଇବ।
ସିଏ ପାଇବ। ଭାଗ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଣ୍ଣୟ ହୁଏ ନା, ଭାଗ୍ୟ ପୂର୍ବରୁ ନିର୍ଣ୍ଣୟ ସରିଛି ନା ନାଇଁ?
ନା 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 ନା, ବେଶ। ହଁ ହଁ,
ତେଣୁ ଏଠି ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ।
ବେଶ।
ସମୁଦ୍ର ମନ୍ଥନରେ
ହଁ,
ପାନଟା ଏତେବେଳକୁ ଦରକାର ହଉଛି
ଚାଲୁ ଚାଲୁ, ସବୁ ଚାଲୁ।
ରହ।
ଆଜ୍ଞା।
କ୍ଷୀର ସିନ୍ଧୁ ତଟରେ ସେଦିନ ଦେବତା ଆଉ ଦାନବଙ୍କ ଭିତରେ ସରିଛି ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ ଭିତରୁ 13 ଗୋଟି ଜିନିଷ ସେଦିନ ଆବିର୍ଭାବ ହେଲେ।
ହଁ ହଁ, ହେଲେ ହେଲେ।
ସମୁଦ୍ର ଜଳରାଶି ଭିତରୁ 13ଟା ଜିନିଷ ବାହାରିଲେ ନା କରିଦି?
ବେଶ। ହଁ ହଁ, ବାହାରିଲେ। ଆଜ୍ଞା ସାର୍।
କ'ଣ କ'ଣ ବାହାରିଲେ ରେ?
ଆଜ୍ଞା, ମାଛ, ଧଣ୍ଡିଆ, କଇଁଛ, ବେଙ୍ଗ।
ଏଇଟା ସବୁ ସମୁଦ୍ରରୁ ବାହାରିଲେ।
ଆଉ କ'ଣ ବାହାରିଲେ?
ଶୁଣେ ଶୁଣେ
ସମୁଦ୍ରରେ ଆଉ କ'ଣ ଅଛନ୍ତି?
ତୋ ମୁଣ୍ଡୁଟାରେ ପୁଅ।
ହଁ
ଶୁଣେ ଶୁଣେ, ମୁଁ କହୁଛି।
ଆଜ୍ଞା।
ବହି ହେଲେ ଆନନ୍ଦ ରାମାୟଣ, ବାଲ୍ମୀକି କୃତ ଆନନ୍ଦ ରାମାୟଣ।
ହଁ, ବେଶ।
ମହର୍ଷି ବଶିଷ୍ଠ ବସିକିରି ରାମଚନ୍ଦ୍ରକୁ ବୁଝଉଛନ୍ତି।
ହଁ, ଆଚ୍ଛା।
କହିଲେ, ହେ ରାମ ଭଗବାନ, ଆପଣ ହେଉଛନ୍ତି ସେଇ ବିଷ୍ଣୁ
ହଁ ହଁ ହଁ,
ଯିଏ ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀକି ବିବାହ କରିଥିଲେ।
ବେଶ। ଥିଲେ।
ସମୁଦ୍ରରୁ ଆବିର୍ଭୂତ ହୋଇଥିବା ମା ଲକ୍ଷ୍ମୀ ଠାକୁରାଣୀକୁ ଆପଣ ସେଦିନ ବିବାହ କରିଥିଲେ।
ହଁ, କରିଥିଲେ।
ବଶିଷ୍ଠ ବସିକି ରାମ ଠାକୁରଙ୍କୁ ବୁଝଉଛନ୍ତି, ଆଜି ସମୁଦ୍ର ମନ୍ଥନରୁ କ'ଣ କ'ଣ ବାହାରିଲା ନା ନାଇଁ?
ହଁ, ବାହାରିଲା। ହଁ, ବେଶ, ଦେଖିବା।
13 ଗୋଟି ଜିନିଷ ବାହାରିଲା। ହଁ, ସେଇ ଭିତରୁ ସବୁ ଯାକ ତ ଆଲୋଚନା କରିବାକୁ ବେଳ ନାହିଁ, ଗୋଟିଏ ତ ଆଲୋଚନା କରିବାରେ ଶେଷ ହେବ ସମ୍ଭବ।
ହଁ, ଆଉ ହଁ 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 ହଁ, ହବ।
ହଁ, ସିଆଡ଼କୁ ଯିବି। ପଦେ କଥା ଆନନ୍ଦ ରାମାୟଣ କହିଲେ କ'ଣ କ'ଣ ବାହାରିଲା?
ଆସୁ। ଆଚ୍ଛା, କ'ଣ
ଆଜି ଲକ୍ଷ୍ମୀ ସମ କାମଧେନୁ ଏ କୌସ୍ତୁଭସ୍ୟ ସୁଧା ବିଷମ ଏ ରାବତସ୍ୟ ସ୍ପରଶଃ ଏ କଳ୍ପବୃକ୍ଷ ଭିଷଗବର। ଶାସ୍ତ୍ର ବିଚାର ଦେଲେ ବାବା, ସମୁଦ୍ର ମନ୍ଥନରୁ 13ଟି ଜିନିଷ ବାହାରିବା ଭିତରୁ ମୁଁ 8ଟି ଶ୍ଲୋକରେ ଗାଇଲି।
ଆଜ୍ଞା। ବେଶ।
ଗୋଟିଏ କଥା ଆଲୋଚନା କରିବି, ତା ଭିତରେ କେତେ ବାଟ ଯାଉଛି, ତା ଭିତରେ ଦ୍ୱିତୀୟ କଥାକୁ ଯିବି।
ଦେଖିବା।
ଲକ୍ଷ୍ମୀ ସମ କାମଧେନୁ କୌସ୍ତୁଭସ୍ୟ ସୁଧା ବିଷମ। ପ୍ରଥମେ ବାହାରିଲେ ମା ଲକ୍ଷ୍ମୀ ଠାକୁରାଣୀ।
ଲକ୍ଷ୍ମୀ, ଲକ୍ଷ୍ମୀ ବାହାରିଲେ।
ସମୁଦ୍ର ଜଳ ରାଶି ଭିତରୁ ବରୁଣ ଦେବଙ୍କର କନ୍ୟା, ଜଳାଧିପତି ବରୁଣଙ୍କର କନ୍ୟା ମା ଲକ୍ଷ୍ମୀ ଠାକୁରାଣୀ ଜଳରୁ ଉଦ୍ଭାସିତ ହେଲେ।
ହଁ, ବାସ୍। ହେଲେ।
ସମସ୍ତ ଦେବତା ମାନେ ସେଦିନ ବିଚାର କଲେ, ଏଡ଼େ ସୁନ୍ଦର ଝିଅଟେ ବାଙ୍କନିଧି, ସୁନ୍ଦର ଝିଅଟେ ନା, ଏ ସୁନ୍ଦର ଝିଅକୁ କାହାକୁ ଆମେ ପ୍ରଦାନ କରିବା?
ବେଶ। ଆଜ୍ଞା ସାର୍। ହଁ ହଁ, କାହାକୁ କରିବା?
ଭାଇକି ପଚାରିଲେ ହବନି, ମାକୁ ପଚାରିଲେ ହବନି, ବନ୍ଧୁ ପରିଜନ ପରିବାର ବର୍ଗ କାହାକୁ ପଚାରିଲେ ହବନି।
ନା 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 ନା, ହଁ,
କାହିଁକି ନା ବାପା କେବଳ ତାର ଦାୟିତ୍ୱ ନେବେ ନା ନାଇଁ?
ଦାୟିତ୍ୱ ନେବେ। ବେଶ।
ବାପା ହିଁ କହିବେ, ବାପାଙ୍କର ସେଇଟା ଦାୟିତ୍ୱ, ଝିଅ କାହାକୁ ଦିଆଯିବ ବା ଝିଅକୁ ସିଏ କାହାକୁ ଦେବେ ସେଇଟା ବାପାଙ୍କର ଦାୟିତ୍ୱ।
ହଁ ହଁ, ବେଶ। ଦାୟିତ୍ୱ।
ଜଳାଧିପତି ବରୁଣକୁ ସେଦିନ ପଚରାଗଲା, ଆପଣଙ୍କର ଏକମାତ୍ର ସୁନ୍ଦର କନ୍ୟା ଲକ୍ଷ୍ମୀ ଜନ୍ମଲାଭ କରିଛନ୍ତି ସମୁଦ୍ର ଭିତରୁ, ଆପଣ ଝିଅକୁ କାହାକୁ ଦେବେ?
ବେଶ। ହଁ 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 ହଁ,
କାହାକୁ ଦେବେ?
ବାଙ୍କନିଧି, କାହାକୁ ଦେବେ?
ଆଜ୍ଞା। ହଁ,
ସେଦିନ ବରୁଣ ସ୍ପଷ୍ଟ ଭାବରେ ପ୍ରକାଶ କଲେ, ମୋ ଝିଅକୁ ମୁଁ ବିଷ୍ଣୁ ନାରାୟଣଙ୍କୁ ଦେବି, ମୋ ଝିଅକୁ ମୁଁ ସ୍ୱୟଂ ବିଷ୍ଣୁ ଠାକୁରଙ୍କୁ ଦେବି।
ଆଚ୍ଛା, ଦେବୀ ଦେବୀ ଦେବୀ।
ଭଗବାନ ବିଷ୍ଣୁଙ୍କୁ ଲକ୍ଷ୍ମୀ କି ଆପଣମାନେ ହୁଏତ କିଏ କହିପାରନ୍ତି ବାହାଘର ଫାହାଘର ଏସବୁ କଥା ସିଆଡ଼େ ଯିବେନି, ବହୁତ କଥା ଅଛନ୍ତି।
ହଁ ହଁ,
ଯେତିକି ଆବଶ୍ୟକ।
କିନ୍ତୁ ଲକ୍ଷ୍ମୀ ମାଙ୍କର ସେଦିନ ନାରାୟଣଙ୍କ ସାଙ୍ଗରେ ବିବାହଘର ସମ୍ପନ୍ନ ହେଇଛନ୍ତି।
ହେଲା,
ହଁ।
ମା ଲକ୍ଷ୍ମୀଙ୍କର ନାରାୟଣଙ୍କ ସାଙ୍ଗରେ ବିବାହଘର ସମ୍ପନ୍ନ ସରିଲା ପରେ ଭଗବାନ ନାରାୟଣ ଲକ୍ଷ୍ମୀ ସାନ୍ତାଣୀକି ଧରି ସେଦିନ ବୈକୁଣ୍ଠ ଅଭିମୁଖେ ଗମନ କଲେ।
ବେଶ କଲେ।
ବୈକୁଣ୍ଠରେ ମଧୁଶଯ୍ୟାପୁର, ମଧୁଶଯ୍ୟାପୁରରେ ଭଗବାନ ନାରାୟଣ ସ୍ୱାମୀ ସାଙ୍ଗରେ ମା ଲକ୍ଷ୍ମୀ ସାନ୍ତାଣୀ।
ହଁ, ବାସ୍। ହଁ ହଁ, ବେଶ। ଲକ୍ଷ୍ମୀ ସାଆନ୍ତାଣୀ।
ମଧୁଶଯ୍ୟାପୁରରେ ଲକ୍ଷ୍ମୀ ସାନ୍ତାଣୀ ସେଦିନ ହାତେ ଲମ୍ବର ଓଢ଼ଣା ଟାଣି ଦେଇ ଅପେକ୍ଷା କରିଛନ୍ତି, କେତେବେଳେ ମୋର ଇହକାଳ ପରକାଳର ଦେବତା ଜଗଦୀଶ୍ୱର ଜଗନ୍ନାଥ ଆସିବେ।
ହଁ,
ମୁଣ୍ଡରେ ହାତେ ଲମ୍ବର ଓଢ଼ଣା, ମା ଲକ୍ଷ୍ମୀ ସାନ୍ତାଣୀ ଅପେକ୍ଷାରତ ଭଗବାନ ବିଷ୍ଣୁଙ୍କ ପାଇଁ।
ବେଶ
ଭଗବାନ ବିଷ୍ଣୁ କେତେବେଳେ ମୋର ଏ ମଧୁଶଯ୍ୟାପୁରକୁ ଆଜି ଆଗମନ କରିବେ।
କରିବେ, ଗମନ କରିବେ।
ଭଗବାନ ବିଷ୍ଣୁ ନାରାୟଣ ସେଦିନ ମଧୁଶଯ୍ୟାପୁରକୁ ଆଗମନ କରୁଛନ୍ତି।
ବେଶ
ମଧୁଶଯ୍ୟାପୁରରେ ମା ଲକ୍ଷ୍ମୀ ସାନ୍ତାଣୀ ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଟାଣି ଦେଇ ଅପେକ୍ଷାରତ ବିଷ୍ଣୁଙ୍କ ଅପେକ୍ଷାରେ।
ହଁ।
ନା ନାଇଁ, ପହଞ୍ଚିଲେ ଭଗବାନ ବିଷ୍ଣୁ, ପହଞ୍ଚିଲେ ନାରାୟଣ ଠାକୁର।
ଆଜ୍ଞା ସାର୍। ବାସ୍। ହଁ ହଁ
ଲକ୍ଷ୍ମୀ ସାନ୍ତାଣୀକି ଦେଖିଦେଲା ପରେ ଡାକିଲେ, ମା ଲକ୍ଷ୍ମୀ ସାନ୍ତାଣୀ ସ୍ୱାମୀ ଆଗମନ କଲେଣି ବୋଲି ସେଦିନ ନିଜ ଆସନରୁ ଉଠିକିରି ପ୍ରଭୁଙ୍କୁ ସମ୍ମାନ ଜଣେଇଲେ।
ହଁ, ବେଶ ଜଣେଇଲେ।
ପ୍ରଭୁଙ୍କୁ ସମ୍ମାନ ଜଣେଇଲା ପରେ ପୁନର୍ବାର ନାରୀ ତ ଲଜ୍ଜାଶୀଳା, ନିଜ ସ୍ଥାନକୁ ଚାଲିଲେ। ଭଗବାନ କହିଲେ, କମଳିନୀ, କମଳିନୀ, ଆରେ କମଳିନୀ କ'ଣ ଶୁଣୁନାହାନ୍ତି? ଇଏ କମଳିନୀ
ଜଣା ପଡୁଛି ତାହେଲେ ତ ଆଜ୍ଞା ସାର୍।
ବାଙ୍କନିଧି। ସେଦିନ ଦେବତା ମାନଙ୍କର ମଧୁଶଯ୍ୟା ଥିଲା, ଆଜି ମଧ୍ୟ ଆମ ମାନଙ୍କର ଅଛି।
ହଁ।
ସେପଟେ ମଧୁଶଯ୍ୟାପୁରରେ ଅପେକ୍ଷାରତ ମା ଲକ୍ଷ୍ମୀ ସାନ୍ତାଣୀ ପ୍ରଭୁକୁ ସମ୍ମାନ ଦେଇ ସାରିଲା ପରେ ଭଗବାନ ସେଦିନ ପଚାରିଲେ, କହିଲେ, କମଳିନୀ, ଆଜି ଜୀବନର ପ୍ରଥମ ରଜନୀ।
ହଁ ହଁ, ପ୍ରଥମ ଭେଟ
ତତେ କହୁଛି
ରଜନୀ ଆଉ ଭେଟ।
ଶୁଣ ସାର୍, ପାଲାବାଲା ସବୁ କହିବେ, ଅନେକ ଖରାପ କଥାକୁ, ଅନେକ ନଗ୍ନ ଚିତ୍ରକୁ ପାଲାବାଲା ଉପସ୍ଥାପନ ମଞ୍ଚରେ କରନ୍ତି, କିନ୍ତୁ କେମିତି ଯଥେଷ୍ଟ ଶାଳୀନତାର ସହିତ।
ହଁ ହଁ,
ଭାଷା ଟିକିଏ ଏପଟ ସେପଟ ହବନି, କଥାର ଭାବ ସାର୍ ଟିକିଏ ଏପଟ ସେପଟ ହବନି।
ନା ନା, ହଁ,
କୁଆଡ଼େ ପଳେଇଯିବ କଥା।
ବାପା ଦେଖୁଥିବେ, ପୁଅ ଦେଖୁଥିବ, ମା ଦେଖୁଥିବ, ଝିଅ ଦେଖୁଥିବ, ସମସ୍ତେ ଦେଖିବେ।
ବେଶ।
ଏଇଟା ଟିଭି ହେଇନି ଯେ ବାବା ସାଙ୍ଗେ ସାଙ୍ଗେ ଏ ବାବା ଗେମ୍ ଲଗା କି କାର୍ଟୁନ ଲଗା କହିବେ ବୋଲି।
ହଁ ହଁ, ଏ ଖେଳ ଲଗା, ଖେଳ ଲଗା।
ତେଣୁ ସେତିକି ସତର୍କତାର ସହିତ ମଞ୍ଚରେ କଥାବାର୍ତ୍ତା କର।
ବେଶ।
ଶୃଙ୍ଗାର ରସର କଥା ଚାଲିଛି, ପ୍ରେମ ରସର କଥା ଚାଲିଛି, ସେଠି ତୁ ଏପଟ ସେପଟ ଜମା ହୁଅ ନା।
ନା ନା, ମୁଁ
ନା ନା।
ମୋର ମା ମାନେ ଦୂରରେ ବସିକିରି ପାଲା ଗାଉଛନ୍ତି, କହିବେ କ'ଣ ସବୁ ଏସବୁ ଦୁଷ୍ଟାମି କରୁଛନ୍ତି ମଞ୍ଚରେ।
ନା ନା,
ନାଇଁ ନାଇଁ ନାଇଁ,
ନା ନାଇଁ, ସେ କଥା ନୁହେଁ।
ହଁ, ବେଶ।
ମା ଲକ୍ଷ୍ମୀ ସାନ୍ତାଣୀ ସେଦିନ ନୀରବ ଦ୍ରଷ୍ଟା ଅଛନ୍ତି।
ହଁ,
ଭଗବାନ ପଚାରୁଛନ୍ତି, କହିଲେ ଲକ୍ଷ୍ମୀ କୁହ କୁହ, ଆଜି ଜୀବନର ପ୍ରଥମ ରଜନୀ।
ଲକ୍ଷ୍ମୀ କୁହ। ହଁ ହଁ ହଁ
ସଂସାରରେ ମଧୁଶଯ୍ୟାପୁରରେ ପ୍ରତ୍ୟେକ ପୁରୁଷ ତାଙ୍କର ଧର୍ମପତ୍ନୀ ବା ସ୍ତ୍ରୀକୁ କିଛି ଉପହାର ଦେଇଥାନ୍ତି।
ହଁ, ଦେଇଥାନ୍ତି ଆଜ୍ଞା ସାର୍।
ବାଙ୍କନିଧି, ମଧୁଶଯ୍ୟାପୁରରେ ଆଜ୍ଞା ପ୍ରତ୍ୟେକ ପୁରୁଷ ନିଜର ଧର୍ମପତ୍ନୀକୁ କିଛି କିଛି ଉପହାର ଦେଇଥାନ୍ତି। ପୁରୁଣା ଯୁଗରେ ବାପା ମାନେ ମଧ୍ୟ ଦେଉଥିଲେ, ଧନରତ୍ନ ନଦେଲେ ଆଜ୍ଞା ପାନ ଖଣ୍ଡେ ଦଉଥିଲେ ତ ସେଇଟା କ'ଣ ଉପହାର ନୁହେଁ କି?
ହଁ ହଁ, ନାଉ।
ସେ ଯୁଗର କଥା।
ହଁ
ବୁଢ଼ା ବାପା ମାନେ ଦେଇଥିଲେ, ଆପଣ ମାନେ ଦେଇଛନ୍ତି, ଆମେ ମାନେ ଦେଇଛୁ, ଭବିଷ୍ୟତରେ ଯିଏ ଆସିବେ ସେମାନେ ମଧ୍ୟ ଦେବେ।
ଆଜ୍ଞା
ତୁ ଦେଇଥିଲୁ କ'ଣ କହିବୁ ଟିକେ ମତେ?
ଆଜ୍ଞା
ମଧୁଶଯ୍ୟାପୁରରେ ତୁ ତୋ ସ୍ତ୍ରୀ କ'ଣ ଦେଇଥିଲୁ?
ଆଜ୍ଞା, ମୁଁ ଗୋଟେ ବିୟରଟେ ଦେଇଥିଲି
ଏଇଟା ଉଠିଲେ କଳି ଲାଗିବ।
ଭଗବାନ ଲକ୍ଷ୍ମୀ ନାରାୟଣଙ୍କର କଥା ଚାଲିଛି।
ଆଜ୍ଞା।
ଭଗବାନ ପଚାରିବେ ଲକ୍ଷ୍ମୀ କି କ'ଣ ଉପହାର ମାଗୁଛ ମାଗ, ତୁ ଏଇଠି କ'ଣ ଉପସ୍ଥାପନ କଲୁ?
ହଁ ହଁ, ନାଇଁ, ମୁଁ ଯାହା ଦେଇଛି ଆଜ୍ଞା ସେ କଥା କହୁଛି ଆଜ୍ଞା। ମୁଁ ବିୟରଟା ଦେଇଥିଲି କାହିଁକିନା 4 ଦିନ ହେଲା ଖାଇବା ପିଇବା ଠିକ ନଥିଲା, ପେଟ ଗରମ ହେଇକି ଥିବ, ଆଉ ବିୟରଟା ପିଇଦେଲେ ଟିକେ ନିଶା ହେଇଗଲେ ଶୋଇ।
ସେଇଟା ଉପହାର?
ଏଇଟା ତମ ଘର କଥା ନୁହଁ।
ବସରି ବସରି,
ଏ ପୁଅ, ତାକୁ ଉଠାନି ଆଜ୍ଞା,
ଅଭଦ୍ର କୋଠିକାର,
ଯୋଉଟା ସତ କଥା।
ଆଉ ମତେ ଆଉ ପଚାରିବନି ମୁଁ ଆଜ୍ଞା, ଆଉ କହିବିନି।
ମୁଁ ତ ଦେଇଥିବି ପଚାରି। ବସ୍। ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଭଗବାନ ବିଷ୍ଣୁ ସେଦିନ ପଚାରୁଛନ୍ତି, କହିଲେ କମଳିନୀ କ'ଣ ମାଗୁଛ ମାଗ?
ହଁ।
ମାଗ।
ଲକ୍ଷ୍ମୀ କିଛି ଉତ୍ତର ଦଉନାହାନ୍ତି।
ନାଇଁ, ଗୋଟେ ସ୍କୁଟିଟେ ଦିଅ।
ଭଗବାନ ଚିନ୍ତା କଲେ ଲକ୍ଷ୍ମୀ ଟିକେ ଲଜ୍ଜାଶୀଳା ମା ମନରେ ଲାଜ ରଖିଛନ୍ତି, ମତେ କିଛି କଥା କହିବାକୁ ପଡ଼ିବ, ମତେ କିଛି ଚାଟୁ କରିବାକୁ ପଡ଼ିବ,
ହଁ ଆଜ୍ଞା, ହଁ ହଁ,
ହଁ।
ମତେ କିଛି ମିଠା କଥା କହିବାକୁ ପଡ଼ିବ। ଖଣ୍ଡପଡ଼ାର କଳା
ଚାଟିବେ କହିଲେ।
ଚାଟି ଆଜ୍ଞା ସାର୍।
ଡାକନିଧି, ଖଣ୍ଡପଡ଼ାର କଳା ଢୁମ୍ପା ଢୁମ୍ପା
ହଁ ହଁ, ଡୁମ୍ପା ଆସୁ।
ଆଚ୍ଛା,
ପଦେ ଢୁମ୍ପା ଶୁଣେଇବି। ମୋ ପାଖରେ ବସିଛନ୍ତି ବଡ଼ ଭାଇ ବାନାମ୍ବର ଲେଙ୍କା, ସୁନ୍ଦର ବାଦ୍ୟ ପରିବେଷଣ କରିବେ। କେତେ ଭୁଲ ଥିବ, କେତେ ଠିକ୍ ଥିବ। ମୋର ଗୁରୁଜୀ ଗାୟକ ସାମନ୍ତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ମୋର ଗୁରୁଜୀ ଗାୟକ ସୌରଭ ଗଙ୍ଗାଧର ପୁହାଣ ଭଟ୍ଟାରିକା, ଦୁଇ ଜଣ ଧୁମ୍ପାରେ ପାରଙ୍ଗମ। ଗଙ୍ଗାଧର ପୁହାଣ ଟିକେ ମାଇଚିଆ ଲୋକ, ସେ ସୁନ୍ଦର ଭାବରେ ନାଚିକି ମଞ୍ଚ ଫଟେଇ ଦେବ ବୁଢ଼ା। ଆଉ ଷଡ଼ଙ୍ଗୀ ମହୋଦୟ ହେଉଛନ୍ତି ଟିକେ ମୋଟା ଲୋକ, ତେଣୁ ସିଏ ଡେଇଁ ପାରିବେନି, ସେ ଖାଲି ଗୋଡ଼ ପକେଇକିରି ଖାଲି ବୁଢ଼ା ଏମିତି ଉତ୍ପାତ ହବ ନା ନାଇଁ। ଆଜି ସେଇମାନଙ୍କର କଳା, ଖଣ୍ଡପଡ଼ାର କଳା, ଏ ଢୁମ୍ପାର କଥା। ଆସିବି କାଲି ଆସିବି ଆହୁରି ଖଣ୍ଡପଡ଼ା କଥା, ଆପଣଙ୍କର ଦର୍ପନାରାୟଣପୁର କଥା, ରଣପୁର କଥା, ଯାହା ଆମ ଇତିହାସ ଭିତରେ ଆମେ ଅଧ୍ୟୟନ କରିଛୁ ଉପସ୍ଥାପନ କରିବି। ଆଜି ତ କର୍ମକର୍ତ୍ତାମାନେ ବ୍ୟସ୍ତ ବିବ୍ରତ, ସିଆଡ଼କୁ ଯାଇକିରି ସମୟ ସରିଲେ ଆହୁରି ପୁଣି ଗାଳି ଖାଇବାକୁ ପଡ଼ିବ, ତେଣୁ ସିଆଡ଼କୁ ଯିବିନି। ଆଡ଼େ ରସ ଉପରକୁ ଆପଣ ଆସନ୍ତୁ। ପଦେ ଢୁମ୍ପା ଗଦାଧର ସିଂ ସାମନ୍ତ କେଡ଼େ ରସିକିଆ କବି। ବଡ଼ ଭାଇ ଢୁମ୍ପା ବାଦ୍ୟ ଟିକେ ବାଜିବ। ଢୁମ୍ପା ବାଜିଲେ ଲୋକ ଶୁଣିବେ ଯେ ପ୍ରକୃତରେ ତମେ ଢୁମ୍ପା ଜାଣିଛ।
ଆଗେ ବାଦ୍ୟ, ତାପରେ ଗୀତ।
ତାପରେ ଗୀତ। ଏହା ହେଉଛି ଢୁମ୍ପାର ନିୟମ। ପ୍ରଥମେ ବାଦ୍ୟ, ବାଦ୍ୟର ତାଳେ ତାଳେ ଢୁମ୍ପା ଆରମ୍ଭ ହବ। ତେଣୁ ତମେ ଟିକେ ଢୁମ୍ପା ବଜେଇଲେ ତାପରେ ମୁଁ ଗାଇବି।
ବୋଲଟା କେମିତି?
ଏଇଟା ଢୁମ୍ପା ତ। ଧନ୍ୟବାଦ। ଗଦାଧର ସିଂ ସାମନ୍ତ କହିଲେ, ନାରାୟଣ ମହାପ୍ରଭୁ ଡାକିବେ ଲକ୍ଷ୍ମୀ ସାନ୍ତେଣିକି। ହେ ମୋର ଗୁଣିଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ ଯୁବକ ବନ୍ଧୁମାନେ ସମସ୍ତେ ଶୁଣିଥାନ୍ତୁ, ସଂସାର ମଧୁମୟ। ମିଠା କଥା କହି ଶିଖିବାକୁ ପଡ଼ିବ। ଧର୍ମପତ୍ନୀ ପାଖରେ ଥରେ ଆପଣ ମିଠା କଥା କହିଛନ୍ତି, ଜୀବନ ସାରା ମଧୁମୟ ହବ, ଜୀବନ ସାରା ମିଠା ମିଠା ଲାଗିବ। ଦିନେ ଯଦି ଆପଣଙ୍କର ଭାଷାର ଅସଂଯତା ଘଟିଛି ଜୀବନରେ, ତାହା ଧର୍ମପତ୍ନୀଙ୍କ କାନରେ ପଡ଼ିଥିଲେ ମନେ ରଖିଥିବେ, ସେଦିନ ମନେ ଅଛି କେମିତିଆ କଥା କହିଥିଲ ର।
ନହେଲେ ବୋଲ ମାନିବନି।
ତେଣୁ ମିଠା କଥା। ହେ ଯୁବକ ବନ୍ଧୁମାନେ ଶୁଣିଥାନ୍ତୁ ସମସ୍ତେ, ଗଦାଧର ସିଂ ସାମନ୍ତ କେମିତି ମିଠା ସ୍ୱରରେ ଡାକିଲେ। କେମିତି ଡାକିଲେ?
କେମିତି ଡାକିବ?
ଆଉ ମୋ ଧନ ତୁ ପରାରେ ସଖୀ ଧମିଲ ଝରାରେ, ଆ ମୋ ଧନ ତୁ
ପରାରେ ସଖୀ ଧମିଲ ଧରାରେ ଆ
ହେ
ଆ
ହଉ ଘେଣା ଛିଡ଼ା ଘେଣା ଛିଡ଼ା ହେ ବଳା ନା ମାନେ
ମାନସ ଆହା ବଳା ନା ମାନେ ମାନସ ଆହା ବଳା ନା ମାନେ ମାନସ
ହେ ବଳା ନା ମାନେ ମାନସ ସଖୀ ବଳା
ମାନେ ମାନସ ଆହା ବଳା ନା ମାନେ ମାନସ
ଏ ଖୋଳା ସୟରେ ତୁ ନ ବଳାସ,
ଜଳାଶୟରେ ତୁନ ବଳାସ
ଏ ଖୋଳା ସୟରେ ତୁ ନ ବଳାସ।
ଜଳାଶୟରେ ତୁନ ବଳାସ
ଦାଦା ଆଜ୍ଞା ଗଙ୍ଗାଧର ପୁହାଣ ନାଚିଲେ, ଏ ଖୋଳା ସୟରେ ତୁ ନ
ବଳାସ ଜଳାଶୟରେ ତୁନ ବଳାସ
ଏ ଚଣ୍ଡ ମଦନ ଚଣ୍ଡାଳର, ଆଉ ଚଣ୍ଡ ମଦନ ଚଣ୍ଡାଳର, ଏ ଖଣ୍ଡ ମଦନ ଦୁର୍ଗତି ହର
ଚଣ୍ଡ ମଦନ ଚଣ୍ଡାଳ ଚଣ୍ଡ ମଦନ ଚଣ୍ଡାଳ ଖଣ୍ଡ ମଦନ ଦୁର୍ଗତି
ମୋ ଧନ ତୁ
ଖଣ୍ଡ ତୁ ପରାରେ ସଖୀ ଧମିଲ ଧରାରେ ଆ
ଏ ହେ ମଣ୍ଡ ନାଶନେ ଶ୍ରୀମୁଖ,
ଆହା ମଣ୍ଡ ନାଚନେ ଶ୍ରୀମୁଖ ଆହା ମଣ୍ଡ ନାଚନେ ଶ୍ରୀମୁଖ
ହେ ମଣ୍ଡ ନାଶନେ ଶ୍ରୀମୁଖ ସଖୀ ମନ,
ଆହା ମଣ୍ଡ ନାଚନେ ଶ୍ରୀମୁଖ ମଣ୍ଡ ନାଚନେ ଶ୍ରୀମୁଖ
ହେ ଖୋଳା ସୟରେ ତୁ ନ ଦିଅ ଦୁଃଖ,
ଜଳାଶୟରେ ତୁନ ଦିଅ
ହେ ଖୋଳା ସୟରେ ତୁ ନ ଦିଅ ଦୁଃଖ,
ବାଡ଼ିଆ ଭାଇ।
ବରେଣ୍ୟ ଜ୍ଞାନୀ ମଣ୍ଡଳୀ, କେତେ ଦୂର ଛୁଇଁଥିବ କେତେ ଦୂର ଛୁଇଁ ନଥିବ ମୁଁ ଜାଣିନି।
ହଁ, ବେଶ।
ତାଳଲୟ ମାନର କଥା, ତା ଭିତରେ ଭୁଲ ହେଇଥାଇପାରେ, ଠିକ ହେଇଥାଇପାରେ।
ଆଜ୍ଞା। ହଁ ହଁ ଆଜ୍ଞା।
ଆପଣଙ୍କ ସାମନେ ଉପସ୍ଥାପନ କରିଛି।
ହଁ, ବେଶ।
ଯେହେତୁ ଖଣ୍ଡପଡ଼ାର ପୁଅ, ଯେହେତୁ ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କର ଛାତ୍ର, ତେଣୁ ଆପଣଙ୍କ ସମ୍ମୁଖରେ ଢୁମ୍ପାଟି ଶୁଣେଇଲି।
ହଁ ହଁ।
ଇତିମଧ୍ୟରେ ମା ଲକ୍ଷ୍ମୀ ସାନ୍ତାଣୀ ଚିନ୍ତା କଲେ, ଭଗବାନଙ୍କ ପାଖରେ ଏଇ ମୁହୂର୍ତ୍ତରେ ସୁଯୋଗଟା ହାସଲ କରି ନେବାକୁ ପଡ଼ିବ।
ହଁ, ବେଶ।
କାହିଁକି ନା ଭଗବାନ ଯାଚୁଛନ୍ତି ନା, କ'ଣ ମାଗୁଛ ମାଗ।
ହଁ, ମାଗ ମାଗ।
ଲକ୍ଷ୍ମୀ ସାନ୍ତାଣୀ ଚିନ୍ତା କଲେ, ମା ଆହାରେ ଦି ଗୁଣା ସ୍ତ୍ରୀଣାମ ବୁଦ୍ଧିଣାମ ଚତୁର୍ଗୁଣା।
ବେଶ।
ମା ମାନେ ମୋର ଆହାରେ ଦି ଗୁଣା।
ହଁ ହଁ ହଁ, ଏଇଟା ସତ।
ଟିକେ କେହି ରାଗିବେନି ଆଜ୍ଞା, ଆପଣଙ୍କ ପୁଅ କହୁଛି ବୋଲି।
ନା ନା, ଏଇଟା ସତ କଥା, ଆଉ କୋଉଟା।
ସ୍ତ୍ରୀ ମାନେ ଟିକେ ଅଧିକ ଖାଦ୍ୟ ଖାଇବେ।
ହଁ ହଁ ହଁ।
ବୁଦ୍ଧିଣାମ ଚତୁର୍ଗୁଣା, ବୁଦ୍ଧିଟା କିନ୍ତୁ ଚାରି ଗୁଣ।
ଆଜ୍ଞା।
ପୁଅ ପିଲା ଠାରୁ ଝିଅମାନଙ୍କର ବୁଦ୍ଧି ଅଧିକ।
ହଁ ହଁ।
ପୁଅକୁ ଯଦି ବାବା 25 ବର୍ଷ ବା 30 ବର୍ଷ, ଝିଅକୁ 17, 18, 20 ଭିତରେ, ଇଏ ଭିତରେ ଆମେ ବୈବାହିକ ସମ୍ପର୍କ ସ୍ଥାପନ କରୁଛେ।
ବେଶ। କରୁଛେ।
ତାରି ନିର୍ଦ୍ଦେଶରେ ତାରି କାନ କୁହାରେ ଘର ଚାଲୁଛି।
ବେଶ।
ବୁଦ୍ଧି କାହାର ବେଶୀ? ବାଙ୍କନିଧି, ତୋର ବୁଦ୍ଧି ବେଶୀ ନା ତୋ ସ୍ତ୍ରୀର ବୁଦ୍ଧି ବେଶୀ?
ଆଜ୍ଞା ସାର୍। ନା ଆଜ୍ଞା, ମୋ ସ୍ତ୍ରୀର ଆଜ୍ଞା।
ମାନୁଛୁ ତ?
ତା ବୋଲେରେ ଆଜ୍ଞା ମୁଁ 10,000 ଟଙ୍କା ପାଇଛି। ତା କଥାରେ ମୁଁ 10,000 ଟଙ୍କା ଆଜ୍ଞା ପାଇଲି।
କୋଉଠୁ 10,000 ପାଇଲୁ?
ଆଜ୍ଞା, କହୁଛି ଗୋଟିଏ କଥା।
ନାଇଁ, ତୁ ସେ କଥା କହନା, ମୁଁ ଜାଣିଲି। ତୋ ସ୍ତ୍ରୀ କାଲି କହିବୁ।
ଆଜ୍ଞା।
ତୋ ସ୍ତ୍ରୀ ବହୁତ ବୁଦ୍ଧିମତୀ, ତୋ ସ୍ତ୍ରୀ ଲାଗି 10,000 ପାଇଲୁ।
ଆଜ୍ଞା। ଆଜ୍ଞା।
କେତେ ହରେଇଛୁ
ଆଜ୍ଞା, ହରେଇନି ମୁଁ କିଛି।
କାଲି କହିବି। ଆଜି ମଞ୍ଚରେ ଖୋଲିଦେଲେ ଅସୁବିଧା ହବ, କାଲି କହିବି ତୋ ସ୍ତ୍ରୀର ଗୁଣ।
ଆଜ୍ଞା।
ନିରାଟ ସତ କଥା, ଆପଣ କହିବେନି ଯେ ଗପ କହୁଛି ବୋଲି। କାଲି ସେ କଥାକୁ ଆଜ୍ଞା କହିବା, ଆଜି ସମୟ ହାତରେ କମ ଅଛି। ତା ସ୍ତ୍ରୀ ଲାଗି ଆମେ ବନ୍ଧା 5 ଜଣ ଯାକ ଗାଁରେ ନ୍ୟାୟ, 5 ଜଣ ଯାକ ଆଜ୍ଞା ସେଠି ମୁଣ୍ଡିଆ ମାରିବାକୁ ପଡ଼ିଲା।
ସାର୍ କହୁଛନ୍ତି କହିଥାନ୍ତା ଆଜି ଭଲ ହେଇଥାନ୍ତା।
କହିବି ସାରେ,
ନାଇଁ ନାଇଁ,
ବସ। ହଉ କହିବି, ଦରକାର ପଡ଼ିଲେ କହିବି, କଥାକୁ ନଉଛି ଆଗକୁ ନା ନାଇଁ?
ଆଜ୍ଞା।
ହଁ, ଏପଟେ ମା ଲକ୍ଷ୍ମୀ ସାନ୍ତାଣୀ ଚିନ୍ତା କଲେ, ସ୍ୱାମୀ ଯେତେବେଳେ ଯାଚୁଛନ୍ତି ଏଇ ସୁଯୋଗଟା ହାତ ଛଡ଼ା କରିବା ଉଚିତ ନୁହେଁ।
ଏ ବେଶ।
ମାଗିଦେବି ମାଗିଦେବି।
ହଁ।
ଭଗବାନ କହୁଛନ୍ତି ଲକ୍ଷ୍ମୀ ମାଗ ମାଗ ମାଗ, ଯାହା ମାଗି।
ଏ
ବାଙ୍କନିଧି ଆଜ୍ଞା, ଆମେ ଯୋଉ ସ୍ତ୍ରୀମାନଙ୍କୁ ଉପହାରଟି ଦଉଛେ, ଆମ ନିଜ ଖୁସିରେ ଦଉଛେ।
ଆଜ୍ଞା ସାର୍। ହଁ ହଁ।
ତାକୁ ଯଦି କହିଦେବା ତୁ ମାଗେ, ମାନେ ସେ ତ କ'ଣ ମାଗିଦବ, ଆମେ ତ ଦେଇପାରିବାନି।
ଆଉ ନା ନା।
କିନ୍ତୁ ଭଗବାନ କହିଲେ ତୁମେ ମାଗ, ମୁଁ ଦେବି।
ବେଶ।
ଲକ୍ଷ୍ମୀ କହିଲେ ହଁ, ତାହେଲେ ମାଗିଦେବି। ଆଉ ନିଜ ପାଇଁ ମାଗିଲେନି ବାଙ୍କନିଧି, ନିଜ ପାଇଁ ମାଗିଲେନି, କାହା ପାଇଁ ମାଗିଲେ?
ହଁ। ବେଶ। ଆଜ୍ଞା ସାର୍। ନା ନା, ଆଉ କାହା ପାଇଁ?
ଜଗତ ସାରା, ସଂସାର ସାରା ସମସ୍ତ ନାରୀମାନଙ୍କ ପାଇଁ ମାଗିଲେ।
ହଁ ହଁ ହଁ।
କହିଲେ ହେ ନାରୀ ସମାଜ, ସମସ୍ତେ କାନ ଡେରି ଶୁଣ, ମୁଁ ତମ ପାଇଁ ମୋ ସ୍ୱାମୀଙ୍କ ପାଖରୁ ଅଧିକାର ମାଗୁଛି।
ନା। ମାଗୁଛି।
କଣ ମାଗିଲେ ଲକ୍ଷ୍ମୀ?
କଣ?
ଆଜି ଧର୍ମ ଅର୍ଥ କାମ ମୋକ୍ଷ କରିବ ପ୍ରଦାନ,
ମତେ କରିବା ଅଧନ
ଏହି ଚାରି ଦ୍ରବ୍ୟ ମତେ ଦେବ।
ଭଗବାନ ମତେ ଦେବ ଭଗବାନ।
ହେ ନାରାୟଣ ବିଷ୍ଣୁ ଭଗବାନ, ଆପଣଙ୍କୁ ମୁଁ ଚାରି ଗୋଟି ଜିନିଷ ମାଗୁଛି। ଚାରିଟି ଜିନିଷ କଣ ରେ? ମୋର ମା ମାନେ ସମସ୍ତେ ବସିଛନ୍ତି, କିଏ କହିପାରିବ ଲକ୍ଷ୍ମୀ ସାନ୍ତାଣୀ ଆପଣମାନଙ୍କୁ ଚାରିଟି ଜିନିଷ ଦେଲେ ବୋଲି?
ବେଶ।
କଣ କଣ ଚାରିଟା ଜିନିଷ ଲକ୍ଷ୍ମୀ ଆପଣଙ୍କୁ ଦେଲେ?
ଏଇ ଚାରୋଟି
ସାଉଣ୍ଡ କମିଗଲା ଭାଇ। ଚାରୋଟି ଜିନିଷ ଲକ୍ଷ୍ମୀ ଠାକୁରାଣୀ କଣ ଦେଲେ ନା ଧର୍ମ, ଅର୍ଥ,
କଣ ଦେଲେ? ହଁ।
କାମ ମୋକ୍ଷ
କାମ, ମୋକ୍ଷ, ଏ ଚାରି ଜିନିଷ ମତେ ଦିଅ।
ବେଶ।
ପ୍ରଥମେ ମାଗିଲେ ବାଙ୍କନିଧି, ପ୍ରଥମେ ମାଗିଲେ, କହିଲେ ପ୍ରଭୁ ମତେ ଧର୍ମ ଦିଅ।
ହଁ। ଆଜ୍ଞା ସାର୍। ହଁ ହଁ।
ଧର୍ମ ଦିଅ।
ଧର୍ମ ଦିଅ।
ଭଗବାନ କହିଲେ ତଥାସ୍ତୁ।
ହଁ, କାଢ଼ିକି ଦେଲେ।
ବାଙ୍କନିଧି, ଧର୍ମ ଶବ୍ଦ ନେଇଗଲା ପରେ
ଆଜ୍ଞା ସାର୍। ବେଶ।
ହୁଏତ କେହି ପଣ୍ଡିତ ଆପରେ ତର୍କ ଆଣିପାରନ୍ତି ଯେ ଧର୍ମ କଣ ନାରୀମାନଙ୍କ ପାଖରେ କେବଳ ଅଛି?
ହଁ। ଅଛି।
ହଁ, ଧର୍ମର ସ୍ୱରୂପ ଆହୁରି ଅଲଗା କଥା, ସିଆଡ଼େ ଯିବିନି, ମୁଁ ଆଗ ବାଟ ଜଗି ଦଉଛି ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ।
ଧର୍ମର ସ୍ୱରୂପ, ଧର୍ମର ଆହୁରି 10ଟା ସ୍ୱରୂପ, ସିଆଡ଼େ ଗଲେ ଆହୁରି ଅଲଗା, ସେ ଧର୍ମ କୋଉଠୁ କିଏ କୋଉ ଧର୍ମ ପାଳନ କଲେ ସିଆଡ଼େ ଯିବିନି।
ଅଛି। କଲେ କଲେ। ନା ନା।
କିନ୍ତୁ ଆମେ ସାଂସାରିକ ଧର୍ମ ପାଳନ କରିବା ପାଇଁ ନାରୀମାନଙ୍କ ପାଖରେ ଗୋଟିଏ ଧର୍ମ ସେଦିନ ନାରାୟଣ ଭଗବାନ ପ୍ରଦାନ କଲେ।
କଲେ।
ନାରୀମାନଙ୍କୁ ପ୍ରଦାନ କଲା ପରେ ନାରୀମାନେ ହେଲେ ଧର୍ମ ପତ୍ନୀ।
ହଁ ହଁ। ପତ୍ନୀ।
ଧର୍ମପତ୍ନୀ।
ବାଙ୍କନିଧି, ସାରଳା ଦାସ ଓଡ଼ିଆ ମହାଭାରତ, ସାରଳା ଦାସ ଓଡ଼ିଆ ମହାଭାରତରେ କହିଲେ ଧର୍ମ ଶବ୍ଦଟି ଦେଲେ ଭଗବାନ ବିଷ୍ଣୁ ନାରୀମାନଙ୍କୁ।
ଆଜ୍ଞା ସାର୍। ହଁ। ଆଚ୍ଛା। ହଁ। ବାସ୍।
ଆଜି ସଧର୍ମିଣୀ ବିନା ଧର୍ମ କରିବାନି ସେ ଧର୍ମ।
ହଁ।
ଧର୍ମିଣୀ ବିନେ ଧର୍ମ କରିବା ନିଷେଧ।
ନିଷେଧ।
ବାଙ୍କନିଧି, ଧର୍ମପତ୍ନୀ ଯଦି ସଂସାର ଚାଲିଯାଏ ସ୍ୱାମୀଙ୍କୁ ଛାଡ଼ିକିରି, ସେ ସ୍ୱାମୀ କୌଣସି ଧର୍ମ କାର୍ଯ୍ୟରେ
ଆଜ୍ଞା ସାର୍। ହଁ,
ଲାଗିପାରିବନି।
ଆଉ ଯୋଗ୍ୟ ନୁହନ୍ତି।
କାହିଁ ସେକେଣ୍ଡ ମ୍ୟାରେଜ କରିବ?
ସେକେଣ୍ଡ ମ୍ୟାରେଜ।
କଣ ହେଲା?
ତୁ ତ ସେଇ ସୁଯୋଗଟି ଖୋଜୁଛୁ। ଆଉ
ଆଗରେ ସିଏ ମରିଗଲା ଯଦି ଆଉ ଗୋଟେ ଆଣିବ, ଆଉ କଣ ଅସୁବିଧା ହବ?
ଯଦି ତୋ ସ୍ତ୍ରୀ ଚାଲିଯାଏ ତାହେଲେ ତୁ ଆଉ ପାଲାକୁ ବି ଆସିପାରିବୁନି।
କାହିଁ ଆପଣଙ୍କ ସ୍ତ୍ରୀ ମରୁନି, ମୋ ସ୍ତ୍ରୀ କାହିଁ ମରିବ? ଗୋଟାକ ବୋଲିକି କଣ ଏ କରୁଛ ଖାଲି? ତାକୁ ତ କାହିଁ କହୁନ, ତାକୁ ତ କାହିଁ କହୁନ?
ଆରେ ତୁ ମୋର ହଉଛୁ ଶ୍ରୀପାଳି, ମୋ ସାଙ୍ଗରେ କଥା କହିବୁ।
ହଁ, ତା ବୋଲି ମୋ ସ୍ତ୍ରୀ ମରିବ? ଆପଣମାନେ ଦେଖନ୍ତୁ,
ହଉ ହେଲା, ତୋ ସ୍ତ୍ରୀ ଏବେ ବଞ୍ଚୁ, ମୁଁ ସମସ୍ତଙ୍କୁ ଉଦାହରଣ ଦଉଛି, ତୁ ଦେହକୁ ନେ ନା।
4 ଗୁଣ୍ଠୁ ବିଲ ବିକିକି ତାକୁ ଧରିକି ଆଇଛି।
ତୁ ବସ୍ତ୍ରୀ, ତୁ ବହୁତ ବିକିଛୁ, ସିଆଡ଼େ କହନା କଥା ଅଛି ତ କଥା ପଡ଼ିବ।
ଆଉ ଆଜ୍ଞା,
ଆଜ୍ଞା, ସଧର୍ମିଣୀ ବା ଧର୍ମପତ୍ନୀ ଚାଲିଗଲା ପରେ ପୁରୁଷ କୌଣସି ଧର୍ମ କାର୍ଯ୍ୟରେ ଯୋଗ୍ୟ ହୁଅନ୍ତି ନାହିଁ।
ହଁ, ନା ନା,
ଆପଣ ପୁରାଣ ପୃଷ୍ଠାରେ ଅନେକ କଥା ଶ୍ରବଣ କରିଛନ୍ତି, ଆଉ ବେଶୀ କଥା କେହି ନ ଜାଣିଥିଲେ ଭଗବାନ ରାମଙ୍କ କଥା ମଧ୍ୟ ସମସ୍ତେ ଶୁଣିଛନ୍ତି। ରାମ ଭଗବାନଙ୍କୁ ସୀତା ଛାଡ଼ିକି ରହିଲେ ବୋଲି ବା ସୀତାଙ୍କୁ ଛାଡ଼ି ଦେଇଥିଲେ, ରାମ ଭଗବାନ ଅଶ୍ୱମେଧ ଯଜ୍ଞ ପରେ କରିବା ପାଇଁ ସୁବର୍ଣ୍ଣ ମୂର୍ତ୍ତି ତିଆରି କଲେ।
ଆଜ୍ଞା,
ନାଇଁ, ଏପଟେ ସେତୁବନ୍ଧ ପ୍ରତିଷ୍ଠା କଲାବେଳେ ମଧ୍ୟ ରାବଣ ସାଙ୍ଗରେ ମା ସୀତାଙ୍କୁ ଆଣିବାକୁ ପଡ଼ିଥିଲା।
ବେଶ।
ଧର୍ମପତ୍ନୀ ନଥିଲେ ଧର୍ମ କାର୍ଯ୍ୟ ହେଇପାରିବ ନା।
ନା ନା,
ତେଣୁ ଧର୍ମ ଶବ୍ଦ ନାରୀମାନେ ନେଇଗଲେ, ଆଉ ଧର୍ମ ଶବ୍ଦ ନେଇଗଲା ପରେ ସେମାନେ ଧର୍ମପତ୍ନୀ ହେଇଗଲେ।
ହେଲେ
ଏବେ ଧର୍ମ ବାଙ୍କନିଧିରେ, ଆରେ ସଂସାରରେ ଧର୍ମ ଶବ୍ଦ ଲାଗିଲା ପରେ ସେମାନେ ଧର୍ମପତ୍ନୀ ହେଲେ।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା,
ଯେତେ ବିବାହିତା ନାରୀ ଅଛନ୍ତି ସମସ୍ତେ ଆଜ୍ଞା ଧର୍ମପତ୍ନୀ।
ବେଶ।
ସଂସାରରେ ଗୋଟେ ଧର୍ମସ୍ୱାମୀ କାହାର ଅଛି କହିପାରିବୁ?
ଅଛି ଅଛି ଆଜ୍ଞା, ଯିଏ ଯାହାକୁ ଧରିକି ପଳଉଛି ସିଏ ତାର ଧର୍ମ ସ୍ୱାମୀ ନୁହଁ।
ଧର୍ମସ୍ୱାମୀ କିଏ?
କଣ
ଏଇଟା ଅଯୁକ୍ତିକର କଥା।
ଆଉ?
ଆରେ ଶୁଣେ, ଯେତେ ସଧବା ଅଛନ୍ତି, ଐଶୁଲକ୍ଷଣୀ ହାତରେ ଚୁଡ଼ି ପିନ୍ଧିଛନ୍ତି, ସମସ୍ତେ ହଉଛନ୍ତି ଧର୍ମପତ୍ନୀ।
ଆଜ୍ଞା, ଅଛି ଅଛି, ହଁ,
ତାଙ୍କ ପାଖରେ ଧର୍ମ ଶବ୍ଦ ଅଛି ନା ନାଇଁ? ତେଣୁ ଧର୍ମସ୍ୱାମୀ କଥା ଉଠିଲେ ଆଜ୍ଞା ଲୋକ ହସିବେନି।
ବେଶ।
ସ୍ୱାମୀ ପରେ ଆଉ ଗୋଟେ ଧର୍ମ କିଛି ଅଛି?
ଆଉ
ଯଦି ଧର୍ମରେ ଆଉ ଗୋଟେ ସ୍ୱାମୀ କରାଯାଏ ତାହେଲେ ତ ଦୁନିଆରେ ଅପହାସିତ ହେବାକୁ ପଡ଼ିବ।
ହଁ ହଁ, ତଥାସ୍ତୁ।
ସରିଲା ଧର୍ମ କଥା। ପ୍ରଭୁ ଦେଲେ, କହିଲେ ତଥାସ୍ତୁ, ଦେଇଦେଲି ଧର୍ମ।
ଧର୍ମ ଗଲା।
ହଁ
ହଁ, ଅର୍ଥ ଦିଅ ପ୍ରଭୁ,
କହିଲେ ପ୍ରଭୁ ଅର୍ଥ ବାଙ୍କରେ
ଆଜ୍ଞା ସାର୍,
ଅର୍ଥ ଦିଅ ମତେ।
ଅର୍ଥ କହିଲେ କ'ଣ ରେ?
ଆଜ୍ଞା, ଟଙ୍କା ପଇସା ତ ଆଉ
ଟଙ୍କା ପଇସା। କହିଲେ ପ୍ରଭୁ ମତେ ଟଙ୍କା ପଇସା ସବୁ ଦେ।
ଟଙ୍କା ଦିଅ।
ସବୁ ନାରୀମାନଙ୍କୁ ତାଙ୍କ ସ୍ୱାମୀମାନେ ସବୁ ଟଙ୍କା ପଇସା ତକ ଦେବେ। ପ୍ରଭୁ ଜଗନ୍ନାଥ ସ୍ୱୟଂ ନାରାୟଣ ଟିକେ ହସିଲେ, କହିଲେ ଲକ୍ଷ୍ମୀ ତମେ ତ ଭାରି ଚାଲାକ ଅଛ।
ଆସିବେନି?
ସ୍ୱାମୀ।
ଆଉ ହଁ
ହଁ, ଆରେ ଏଇ କେଇ ମୁହୂର୍ତ୍ତ ହେଲା ତମର ମୋର ବାହାଘର ହେଲା,
ହଁ
ହେଲା,
ଏବେ ମଧୁଶଯ୍ୟାପୁରରେ ତମେ ଆଉ ମୁଁ ଅଛି ନା ନାଇଁ?
ଅଛି, ହଁ,
ଏଇଠି ଆସୁ ଆସୁ ମୋ ମନି ବର୍ଷ ଧରିଲଣି।
ହେଲାଣି, ହଁ,
ହଁ, ପଛପଟ ଚାମୁଡ଼ିଲଣି।
ଏଇ ମାଟିର ପୁଅ, ଏଇ ମାଟିର ପୁଅ, ଏଇ ନୟାଗଡ଼ ମାଟିର ପୁଅ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଆଜି ଇହଧାମରେ ନାହାନ୍ତି।
ବେଶ, ହଁ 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 ହଁ, ଆଚ୍ଛା, ନା ନା ନା, ହଁ ହଁ,
ମାଳିସର, ଆପଣମାନଙ୍କ ମହିପୁର ନିକଟସ୍ଥ ମାଳିସର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ବେଶ, ହଁ ହଁ ହଁ
ଆହା ହା ହା, 5 ହାତ ଡେଙ୍ଗା, ଏତେ ଚୁଟି, ହାତରେ ଝାଞ୍ଜ ଧରି କୀର୍ତ୍ତନ ମଞ୍ଚରେ ଯେତେବେଳେ ଡେଇଁ ପଡ଼ିବେ,
ହଁ ହଁ, ବେଶ,
କି ପାଲା ଆଜ୍ଞା। ଗାୟକ ଶ୍ରୀ ପଣ୍ଡିତ ଉଦୟନାଥ ରଥ ଶର୍ମା ଯାଇଛନ୍ତି ପାଲା ଗାଇବାକୁ।
ହଁ ହଁ
କୀର୍ତ୍ତନ ଗଣେଶ ପାଲା ଗାଉଛନ୍ତି, ଲୋକ କୀର୍ତ୍ତନ ଗାଉଛନ୍ତି।
ହଁ ହଁ,
ରଥ ଶର୍ମାଙ୍କୁ କିଏ ପଚାରୁଛି? ଲୋକ ତ କୀର୍ତ୍ତନ ଦେଖୁଛନ୍ତି। ଆଉ ରଥ ଶର୍ମା ଗଲେ ଉଣ୍ଡିବାକୁ, କହିଲେ ଗୋବର୍ଦ୍ଧନ ଟିକେ ଉଣ୍ଡିକି ଆସିଲୁ, ସେ କିଏ କୀର୍ତ୍ତନ ଗାଉଛି ରେ?
ଦେଖୁଛନ୍ତି ଆଉ ବେଶ, ହଁ, ଆଉ
ସେ ଏପର୍ଯ୍ୟନ୍ତ କାହିଁ ଆମକୁ ଡାକୁନାହାନ୍ତି ମଞ୍ଚକୁ ଆସ ବୋଲି, ସେ କି କୀର୍ତ୍ତନ ଗାଉଛି କେମିତି? ଆଜ୍ଞା ଗୋବର୍ଦ୍ଧନ ବେହେରା ଦେଖିଗଲେ, ସ୍ୱୟଂ ଗୋବର୍ଦ୍ଧନ ବେହେରା ଏବେ ବଞ୍ଚିଛନ୍ତି, ତାଙ୍କ ମୁଖ ନିଃସୃତ ବାଣୀ, ତାଙ୍କଠୁ ଏ କଥା ଶ୍ରବଣ କରିଛୁ ଆମେ।
ହଁ,
ସେଇ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ମୋ ସାନ ଭାଇର ଶ୍ୱଶୁର ଘର, ପଡ଼ିଶା ଘର ତାଙ୍କର ଘର।
ବେଶ, ହଁ ହଁ,
କାନ୍ଦି କାନ୍ଦି କୁହନ୍ତି, କହିଲେ ପୁଅରେ ଏତେ ଗୀତ ଲେଖିଲି, ମୋ ଗୀତ ଗୁଡ଼ା ନେଇକି ନିଜ ନାଁରେ ଲେଖିଦେଇକି କହୁଛନ୍ତି ଆମେ ଲେଖିଛୁ।
କଣ କହିଲେ? ହଁ, ଆମେ ଲେଖିଛୁ,
ମୁଁ କହିଲି ନାଇଁ ମା ଆଜ୍ଞା, ସେସବୁ କିଏ ଗୋଟେ ଭୁଲ କରୁଥିବ, ହେଲେ ଗୀତ ଜଣାଶୁଣା ହେଇଗଲା ପରେ ଆଉ କ'ଣ କିଏ ଗୀତକୁ ବଦଳେଇ ପାରିବ?
ବେଶ,
ସେଇ ସିଆଡ଼େ ଯିବିନି। ସେଇ କୀର୍ତ୍ତନ ଗଣେଶ କହିଲେ, ହଁ ଆଜି ଟଙ୍କା ପଇସା ମାଗୁଛନ୍ତି ନାରୀମାନେ।
କଣ କହିଲେ?
ହସିଲେ ଜଗନ୍ନାଥ, କହିଲେ ଲକ୍ଷ୍ମୀ ଆଉ ପାଣି ଦେଇ ଗଛ ଲଗେଇଲା ଯିଏ ମୂଳେ ବସିବାକୁ ନୁହେଁ ହକ,
ବେଶ,
ମୂଳେ ବସିବାକୁ ନୁହେଁ ହକ, ମୂଳେ ବସିବାକୁ ନୁହେଁ ହକ, ମୂଳେ ବସିବାକୁ ନୁହେଁ ହକ।
ଇଏ ମୂଳେ, ଆଉ କାଲି ଆସି ସିଏ କୁଣ୍ଢେଇ ଧରିକି କହୁଅଛି ମୋର ଗୋଟା।
ଗୋଟା ଯାକ କହୁଅଛି ମୋର ଗୋଟା ଯାକ, କହୁଅଛି ମୋର ଗୋଟା ଯାକ, କହୁଅଛି ମୋର ଗୋଟା।
କହିଲେ କାଲି ଯିଏ ପାଣି ଦେଇକିରି ଯୋଉ ବାପା ମା ଗଛଟାକୁ ଏଡ଼ିଟିରୁ ଏଡ଼ିଟିଏ କରିଛନ୍ତି, ସିଏ ପୁଅର ରୋଜଗାର ଖାଇବେନି?
ଖାଇବେନି,
ସିଏ ପୁଅର ରୋଜଗାର ଉପରେ ତା ବାପା ମାଙ୍କର ଅଧିକାର ନାହିଁ?
ନା ନା,
ତମେ ଆସୁ ଆସୁ କହିଲଣି ମତେ ଅର୍ଥ ଦିଅ, ମତେ ଟଙ୍କା ପଇସା ଦିଅ।
ଦିଅ। ହଁ,
ନା ଲକ୍ଷ୍ମୀ, ସେମିତି ହେଇପାରିବନି।
ଆଉ କେମିତି ହବ?
ତମେ ଲକ୍ଷ୍ମୀ ସାନ୍ତାଣୀ, ଘରର ସବୁ ଧନ ସମ୍ପତ୍ତି ତମ ହାତରେ, କଥା ସତ୍ୟ।
ହଁ, ବେଶ।
କିନ୍ତୁ ହେଲେ ବି ପୁଅର ରୋଜଗାର, ପୁଅର ଉପାର୍ଜିତ ସମ୍ପତ୍ତି ସେ ବାପା ମାଙ୍କୁ ଦବ।
ହଁ ହଁ,
ବାପା ମାଙ୍କୁ ଦେଇ ସାରିଲା ପରେ ଆଉ ଯାହା ବଳିବ, ଯଦି ସ୍ୱାମୀ ଚତୁରବଶତଃ ପାଖରେ କିଛି ସଞ୍ଚୟ କରି ରଖିଛନ୍ତି, ସେଇତକ ତମକୁ ପଛପଟିଆ ହାତରେ ବଢେଇ ଦେବେ।
ବେଶ। ହଁ ହଁ, ବେଶ, ମାନେ କାର୍ଡ ଏଟିଏମଟା।
ଏଟିଏମଟା ପଛପଟିଆ ଦେବେ ଇଏ କହୁଛି।
ଆଉ ହଁ,
ତେଣୁ ସେଇତକ ସ୍ୱାମୀ ତମକୁ ତମ ହାତରେ ଦେବେ, ଆଉ ତମେ ସେଇଥିରେ ତୁମ ସୁଖର ସଂସାର ଚଳେଇବ ରେ।
ବେଶ। ଏଇ ରହରେ।
ସରିଲା ଧର୍ମ, ସରିଲା ଅର୍ଥ, ଏବେ ହେଲା ଧର୍ମ ଅର୍ଥ ଆସିଲା କାମ।
ହଁ,
କାମ
କାମ କାମ।
କହିଲେ ପ୍ରଭୁ
ଦିଅ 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 ସ୍ୱାମୀ ଦିଅ,
ବେଶ।
କାମ ସବୁ ପ୍ରେମତକ ମତେ ଦିଅ, ତାହିଁ ସତ୍ୟ।
ହଁ ହଁ, ବେଶ। ହଁ ହଁ,
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ମହୋଦୟ, ମୋର ଯୁବକ ବନ୍ଧୁମାନେ, ଭଗବାନ ସେଦିନ ତଥାସ୍ତୁ କହିଦେଲେ।
ବେଶ। ହଁ ହଁ, କହିଲେ କ'ଣ?
କଣ ନା ମୋ ସ୍ୱାମୀ ସମସ୍ତ ଭଲ ପାଇବା ମତେ ଦେବେ, ମତେ ଛାଡ଼ି ଆଉ ଯେମିତି ଅନ୍ୟଠି 12 ଜାଗାରେ ବିଭିନ୍ନ ଜାଗାରେ ସେ ଆଉ 10
ହଁ ହଁ, ଦିଅନ୍ତୁ।
ଭଲ ପାଇବେ ନାହିଁ।
10ଟା ସ୍ତ୍ରୀ କରିବେ ନା।
ହଁ, କରିବେ ନାହିଁ।
ବୁଝିଲୁ?
ଆଜ୍ଞା ଆଜ୍ଞା।
ସେହି ନ୍ୟାୟରେ
ବେଶ।
ଏ କଳି ଯୁଗରେ ଆଜ୍ଞା ଟିକିଏ ଅଛି ବୋଲି ସେଇଥିପାଇଁ ଲୋକ ମାନିକି ଅଛନ୍ତି, ନହେଲେ ଆହୁରି କୁଆଡ଼େ କ'ଣ ହୁଅନ୍ତା।
ହଁ ହଁ ହଁ,
ତେଣୁ
ନା ଆଜ୍ଞା, ମୁଁ ଟିକେ ଟିକେ କରୁଥିଲି, ବସରେ ମାଡ଼ ଖାଇଲା ଦିନୁ ମୁଁ ଆଉ ସେ ପୂର୍ତ୍ତି କରୁନି।
ଲକ୍ଷଣ ଜଣାପଡ଼ୁଛି ମାଡ଼ ଖାଇଥବ।
ବଦ୍ରି
ହଁ, ବସୁଛି।
ପଚାରୁଛି ତାକୁ ମୁଁ ଅଯଥାରେ ଯାଚି ହେଇକରି କୁହ ର।
ନାଇଁ କଥାରେ। ହଁ ହଁ,
ତେଣୁ ଧର୍ମ ଅର୍ଥ କାମ ଦେଇଦେଲେ ପ୍ରେମ ଯା।
ମୁଖ୍ୟ। ହଁ
ସେହି ନ୍ୟାୟରେ ଆଜ୍ଞା ଆଧାର କାର୍ଡ଼ଟା ମୂର୍ଖାମି ନୁହେଁ, ଆଧାରଟା ଲିଙ୍କ ହେଇଛି ନା।
ହଁ, ନା ନା, ଆଉ
ଆଉ ଦ୍ୱିତୀୟ କିଏ ଅଛି ଆଜ୍ଞା ଟିପ ଆଉ ମେଳ ଖାଇବ?
ନା ନା ନା।
ଗୋଟିଏ ସ୍ୱାମୀ।
ବେଶ।
ଆଧାର ମାରିଦେଲା ମାନେ ଟିପ ଆଉ ମ୍ୟାଚ୍ କରିବନି, ସିଏ ତା ସ୍ୱାମୀ ବା ସିଏ ତା ସ୍ତ୍ରୀ ଧରା ପଡ଼ିଯିବ।
ନା ନା, ହଁ ହଁ, ଗାର ତ ମିଶିବନି ଆଉ।
ହଁ, ପୁରାଣକୁ ଅନୁଧ୍ୟାନ କରି କହିଛନ୍ତି, କେବେ ଭୁଲ ନୁହେଁ।
ଆଉ ନା
ସେ ଭାଇ ତରଗଡ଼ ବଜାଉଛନ୍ତି, ମୁଁ ବଜେଇଲେ ତରଗଡ଼ଟା ଆଜ୍ଞା ସେଇଆ ଶୁଭିବନି।
ନା ନା
କାହିଁକି? ତାଙ୍କ ହାତର ସ୍ୱତନ୍ତ୍ରତା ମୋ ହାତର ସ୍ୱତନ୍ତ୍ରତା ସମାନ ନୁହେଁ ନା ନାଇଁ?
ନା ନା। ଆଉ
ଧର୍ମ ଅର୍ଥ କାମ ସରିଲା, ମୋକ୍ଷ।
ମୁଖ୍ୟ
ମୁଖ୍ୟ।
ପ୍ରଭୁ ମତେ ମୋକ୍ଷ ଦିଅ।
ଦିଅ।
ହେ ମୋର ମହିଷୀ ମା ମାନେ, ହେ ମୋର ଯୁବତୀ ଭଉଣୀ ମାନେ, କିଏ କୋଉଠି ଦୂରାନ୍ତରେ ବସି ପାଲା ଶୁଣୁଛନ୍ତି,
ହଁ ହଁ, ଏ
ମୋକ୍ଷ ନାରୀକୁ କିଏ ଦିଏ?
କିଏ?
ମୁଖ୍ୟ
ମୋକ୍ଷ ନାରୀର କେତେବେଳେ ଆସେ? ମୁଁ ବିଷୟକୁ ଏପର୍ଯ୍ୟନ୍ତ ଆସିନି ଆଜ୍ଞା, ଏଇଟା ବିଷୟର ପ୍ରଥମ ଉପକ୍ରମଟା ଚାଲିଛି ନା ନାଇଁ?
ଆଜ୍ଞା। ହଁ ହଁ, କିଏ?
ମୋକ୍ଷ କିଏ ସେ ଦିଏ? ଜଣେ ହାତରେ ଚୁଡ଼ି ସିନ୍ଦୁର ପିନ୍ଧିଥିବା ଜଣେ ଧର୍ମପତ୍ନୀ କି ମୋକ୍ଷ କିଏ ସେ ଦିଏ?
କିଏ ସେ ଦେବ?
ବହି ହେଲେ ଆନନ୍ଦ ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, ଚତୁର କବି, ଓଡ଼ିଆ ସାହିତ୍ୟର ଚାଲାକ କବି ବିଶ୍ୱନାଥ ଖୁଣ୍ଟିଆ, ଯାହାକୁ ବିଶି ରାମାୟଣ କହନ୍ତି।
ଆଚ୍ଛା। ଏ ହଁ, ଖୁଣ୍ଟିଆ। ଆଚ୍ଛା।
ହଁ, କେତେବେଳେ ନାରୀ ମୋକ୍ଷ ପାଏ?
ହଁ,
ହେ ମୋର ମା ମାନେ, ଦୂର ଦୂରାନ୍ତରେ ବସି ଏକତେ ଗୀତକୁ ଶ୍ରବଣ କରିଥାନ୍ତୁ, ଜାଣିପାରିବେ। ଆଜି ଯେଉଁ ଏ ଯୁବତୀ ପତି ଆଗରେ ଏ ମୋରେ ଭାଗ୍ୟବତୀ ବୋଲି ତାରେ, ଏ ମୋରେ ଏ ଯୁବତୀ ଆଗେ ଯେବେ ପତି ମରଇ, ସେହି ଦୂଷିତା ହୁଏ ସଂସାରେ। ଆରେ ଦଇବ ସେହି ଭାଗ୍ୟବତୀ ବୋଲି। ଆପଣମାନଙ୍କର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କହିଲେ, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଆଉ ଯୁବତୀ ଆଗେ ପତି ଯେବେ ମରଇ, ସେହି ଦୂଷିତା ହୁଏ
ହଁ
ହୁଏ ସଂସାରେ।
ସଂସାର।
ସଂସାରେ।
ସେହି ନାରୀ ମୋକ୍ଷ ପ୍ରାପ୍ତି ହୁଏ ମା ସଂସାରରେ।
ବେଶ।
ସେ କିଏ? ସେ ସେଦିନ ହାତରେ ଚୁଡ଼ି ମଥାରେ ସିନ୍ଦୁର ପିନ୍ଧି ନିଜ ସ୍ୱାମୀଙ୍କ କୋଳରେ ଯିଏ ସ୍ୱର୍ଗକୁ ଯାଏ।
ହଁ ହଁ,
ବାଙ୍କନିଧି ଦାଣ୍ଡରେ ବାଜେ ଅହ୍ୟ ଡେଙ୍ଗୁରା, ସମସ୍ତେ ପଚାରନ୍ତି କ'ଣ ଗୋଟେ ଢୋଲ ବାଜୁଛି ନା, ସେ ଅମୁକ ବାବୁଙ୍କର ସ୍ତ୍ରୀ ଚାଲିଗଲେ।
ଆଜ୍ଞା ସାର୍। ଏ ବାଜୁଛି।
ଚାଲିଗଲା ଚାଲିଗଲା।
ଆହା ହା ହା ହା। ଦାଣ୍ଡରେ ପଡୁଥାଏ ଖଇ କଉଡ଼ି,
ବାସ୍।
ଝରକା ଫାଙ୍କରେ, କବାଟ ଫାଙ୍କରେ ମା ମାନେ ମୋର ମୁଣ୍ଡରେ ଓଢ଼ଣାଟିଏ ଦେଇ ଦେଇ ଆଖିରେ ଧାର ଧାର ଲୁହ ଗଡ଼େଇ ଦେଇ ହାତ ଯୋଡ଼ି ଦେଖୁଥାନ୍ତି। କେହି କେହି ଶାଢ଼ୀ ପଠେଇ ଦିଅନ୍ତି, କେହି କେହି ଚୁଡ଼ି ପଠେଇ ଦିଅନ୍ତି, କେହି କେହି ସିନ୍ଦୁର ପଠେଇ ଦିଅନ୍ତି। ଯା ଯା ଯା, ସେ ଐଶ୍ୱର୍ଯ୍ୟ କିଣିକି ଟିକେ ଛୁଆଇଁ ଦେଇକିରି ଆଣିବ। ହଁ, ଭଗବାନଙ୍କୁ ଡାକନ୍ତିନି, ମଙ୍ଗଳାଙ୍କୁ ଡାକନ୍ତିନି, ଲକ୍ଷ୍ମୀକି ଡାକନ୍ତିନି, ସେଇ ଐଶ୍ୱର୍ଯ୍ୟ କ୍ଷଣିକି ମୁଣ୍ଡିଆ ମାରନ୍ତି।
ନା ନା। ବେଶ।
କ'ଣ ମୁଣ୍ଡିଆ ମାରନ୍ତି ରେ ବାଙ୍କନିଧି?
ଆଜ୍ଞା ସାର୍।
ଇଏ ଅହିଷୁ ଲକ୍ଷଣୀ ତୁ ଆମକୁ ଆଶୀର୍ବାଦ କରିଦେଇ ଯାଇଥା। ଆଜି ଯେମିତି ତୁ ହାତରେ ଚୁଡ଼ି ମଥାରେ ସିନ୍ଦୁର ପିନ୍ଧି ସ୍ୱର୍ଗକୁ ଯାଉଛୁ, ଆମେ ତୋରି ଭଳି ଏମିତି ଐଶୁ ଲକ୍ଷଣୀ ହେଇ ସ୍ୱର୍ଗକୁ ଯିବୁ, ଆମକୁ ଏଇ ଆଶୀର୍ବାଦ କରିଦେଇକିରି ତୁ ଯାଇଥା। ତାହା ହେଉଛି ସଂସାରରେ ମୋକ୍ଷ ପ୍ରାପ୍ତି, ତାହା ହେଉଛି ନାରୀ ଜନ୍ମର ମୋକ୍ଷର ପରାଦିଗ ଦର୍ଶନ। ସରିଲା ଧର୍ମ ଅର୍ଥ କାମ ମୋକ୍ଷ ଚାରି ଜିନିଷ ଲକ୍ଷ୍ମୀ ସାନ୍ତାଣୀକି ଭଗବାନ ନାରାୟଣ ସେଦିନ ପ୍ରଦାନ କଲେ।
ଦେଲେ କଲେ। ଆଜ୍ଞା ସାର୍।
ଏପଟେ ସମୁଦ୍ର ବକ୍ଷରେ ସରିଛି ସମୁଦ୍ର ମନ୍ଥନ।
ମନ୍ଥନ।
13 ଗୋଟି ଜିନିଷ ସମୁଦ୍ରରୁ ଉଦ୍ଭାସିତ ହୋଇସାରିଲା ପରେ
ଶେଷରେ
ଶେଷରେ ବାହାରିଲା ହଳାହଳ ବିଷ।
ବିଷ।
ସମୁଦ୍ର ବକ୍ଷରେ ହଳାହଳ ବିଷ ବେଳକୁ ବେଳ ବେଳକୁ ବେଳ ବ୍ୟାପିବାରେ ଲାଗିଛି। ସମୁଦ୍ରର ଜଳଜୀବ ମାନେ ସମସ୍ତେ ଆଜ୍ଞା ଗୋଟି ଗୋଟି ଜଳରେ ଭାସିବାକୁ ଲାଗିଲାଣି ବିଷର ପ୍ରଭାବରେ। ହାହାକାର କଲେଣି ଦେବତାମାନେ।
ହଁ, କଣ ହେଲା?
କ'ଣ କରିବେ? ସୃଷ୍ଟି ବିନଷ୍ଟ ହେଇଯିବ।
ବେଶ।
ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ।
ତଳ।
ତିନି ଭାଗ ଜଳର ବିଷାକ୍ତ ଜଳରାଶି ଯଦି ବ୍ୟାପିଯାଏ, ତାହେଲେ ଗୋଟେ ଜଳଭାଗ ଗୋଟେ ସ୍ଥଳଭାଗ ଆଉ ରହିବ ଆଜ୍ଞା?
ନା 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 ନା।
ସେ ସ୍ଥଳଭାଗ ମଧ୍ୟ ବିଷାକ୍ତ ହେଇଯିବ, ସୃଷ୍ଟି ବିଲୟ ହେଇଯିବ।
ହେଇଯିବ ହେଇଯିବ।
କରିବେ କ'ଣ?
କଣ?
ଏ ବିଷକୁ ନବ କିଏ?
କିଏ ସେ? ଆଜ୍ଞା ସାର୍।
ଏ ବିଷକୁ ନବ କିଏ?
କିଏ ସେ?
ବିଷକୁ ହରଣ କଲା ବାଲା ସଂସାରରେ ଜଣେ।
ଜଣେ।
କିଏ ସେ?
କିଏ ସେ?
ଦେବଦେବ ମହାଦେବ ଶଙ୍କର ଭଗବାନ।
ଆଚ୍ଛା। ହଁ ହଁ।
ଦେବଦେବ ମହାଦେବ ଶଙ୍କର ଭଗବାନ ବିଷକୁ ଏକୁଟିଆ ଜଣେ ନବା ଲୋକ। ସାର୍ କୁଆଡ଼େ ଉଠିଲେ ଆସିବେ। ବାଙ୍କନିଧି କହିଲାନି, ବାଙ୍କନିଧି ଆପଣଙ୍କୁ କହିଥାନ୍ତା ଚପଲ ଥୋଇକି ଯାଆନ୍ତୁ ବୋଲି।
ନାଇଁ ନାଇଁ, ସେ କଥା ତମେ କହିଲ।
ରୁହ ରୁହ। ଦେବତା ଏ ସମୁଦ୍ର ବକ୍ଷରେ ହଳାହଳ ବିଷ ବେଳକୁ ବେଳ ବେଳକୁ ବେଳ ବ୍ୟାପିବାରେ ଲାଗିଛି। ଏପଟେ ଦେବତା ମାନେ ଭୟଭୀତ ହେଇ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ଧ୍ୟାନ କଲେ।
ଧ୍ୟାନ କଲେ, ଧ୍ୟାନ
ଭଗବାନ ଆସିଲେ ବିଷ ହରଣ କରିବେ, ଭଗବାନ ଆସିଲେ ବିଷକୁ ସମୁଦ୍ର ବକ୍ଷରୁ ଉଦ୍ଧାର କରିବେ
କରିବେ।
ପାନ କରିବେ, ପାନ।
ନା ନାଇଁ? ଆଜି ଡାକୁଛନ୍ତି ଦେବତାମାନେ, ଡାକୁଛନ୍ତି ଦେବତାମାନେ ଭଗବାନ ଶଙ୍କରଙ୍କୁ।
ଆଚ୍ଛା। କେମିତି ଡାକିଲେ?
ଶଙ୍କରକୁ।
କାବ୍ୟକାର ବା କଲମ କଲେ କିଏ ସେ?
କଲେ। କିଏ ସେ?
ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ପଦେ ଡାକିଲେ ବହି ନର୍ମଦା, ତାଙ୍କର ନର୍ମଦା ନାଟକରେ ଏ ପଦଟି ସେ ଲେଖିଛନ୍ତି।
ଆଚ୍ଛା। ଆଚ୍ଛା।
ଡାକୁଛନ୍ତି ଦେବତାମାନେ ରାଗ ଚୁଖି। ବାପା ପୁରୁଣା ପୁରୁଣା ଗାୟକମାନେ ଏ ସ୍ୱର ସବୁ ଗାଉଥିଲେ, ଆଜିକାଲି କେହି କେହି ଗାଉଛନ୍ତି ଆଉ ତାହା ପ୍ରାୟ ବିଲୟ ହେଇଗଲାଣି।
ଆଚ୍ଛା।
ଆଉ ତ ପ୍ରାୟ ପ୍ରବଚନ ଷ୍ଟାଇଲରେ, ପ୍ରବଚନ ଢଙ୍ଗରେ ପାଲା ଚାଲିଛି।
ହେଲାଣି ହେଲାଣି। ଏବେ ରଙ୍ଗୀନ ହେଇଗଲାଣି ଆଉ।
ବାଙ୍କନିଧି, ପ୍ରବଚନ ଢଙ୍ଗରେ ପାଲା ଚାଲିଛି ନା ନାଇଁ?
ଆଜ୍ଞା ସାର୍। ହଁ, ରଙ୍ଗୀନ ବହୁତ। ଆଜ୍ଞା।
କିଏ କେମିତି କରୁଛନ୍ତି କାହାକୁ ମୁଁ ଦୋଷାରୋପ କରୁନି, ଯାହାର ଶୈଳୀ ଯାହାର ଇଚ୍ଛା ଯେମିତି ସେ କରୁଛନ୍ତି।
ନା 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 ନା।
ମାତ୍ର ପାଲାର ଯାହା ପ୍ରାଚୀନତା, ପାଲାର ଯାହା ପରମ୍ପରା, ସେ ବାଟ ଦେଇ ଯିବା।
ବେଶ। ଯିବା।
କିଏ କେତେ ଗ୍ରହଣ କରିବ, କିଏ କେତେ ନ କରିବ, କିନ୍ତୁ ଆମ ପ୍ରାଚୀନତାକୁ ଆମେ ଧରିକି ବୁଲୁଥିଲେ ଦିନେ ନା ଦିନେ ଜଣେଇ ହେଲେ କହିବ ନାଇଁ ଏଇଟା ହେଉଛି ପ୍ରକୃତ ପାଲା ନା ନାଇଁ?
ଆଜ୍ଞା ଆଜ୍ଞା।
ତେଣୁ ସେଇ ପ୍ରାଚୀନତା ଭିତରକୁ ଆମେ ଯିବା। ଡାକୁଛନ୍ତି ଦେବତାମାନେ, ବଡ଼ ଭାଇ ରାଗ ଚୋଖି ବିଞ୍ଚି ହବାକୁ ବେଳ ନାହିଁ।
ଆଜ୍ଞା ଆଜ୍ଞା।
ହଁ, ବାୟକ ହେଇକି ଯଦି ଡ୍ରେସଟା ଓଦା ନ ହେଲା ବେଲେ କ'ଣ ହେଲା?
ଆଉ।
ଓଦା ହେଇନା ଅଛି।
ହଁ, ଡାକିଲେ ଦେବତାମାନେ, ଆଜି ଶିବା ସତୀ ପ୍ରାଣେଶ୍ୱର ଇଏ ଶମ୍ଭୁ ଶଶାଙ୍କ ଶେଖର ଆଜି ଶୁଣି ହେବ ନ ରଖିଲେ ଏ ଡମ୍ବରୁ
ବେଶ।
ଧର ଭାଲରେ ଭାଲ ଡମ୍ବରୁ ଧର ପାଛାରେ ଭାଲ ଡମ୍ବରୁ ଧର।
ଆଜି ଚରାଚର ପତି ତୁମ୍ଭେ ହୋ,
ଚରାଚର ପତି ତୁମ୍ଭେ।
ଏକାବର୍ତ୍ତୀ ଅଛ ଭବେ।
ହେ ବିଶ୍ୱେଶ୍ୱର ଆଛାରେ ଭଲ ହେ ବିଶ୍ୱେଶ୍ୱର। ହେ ବିଭୁ ପରମ ବ୍ରହ୍ମ ମୁହୂର୍ତ୍ତେ ଦର୍ଶନ ହୁଅ ଶଙ୍କର ହେ ଦିଅ। ସମସ୍ତ ଦେବତାମାନେ ଆଖିରେ ଧାର ଧାର ଲୁହ, ବିନମ୍ର ପ୍ରାର୍ଥନା, ଭଗବାନ ଶଙ୍କରଙ୍କୁ ବିକଳ ହୋଇ ଡାକୁଛନ୍ତି।
ହଁ, ଲୁହ ଆଉ
ସେପଟେ କୈଳାସ କନ୍ଦରରେ ଭଗବାନ ଶଙ୍କର କହିଲେ, ସଖୀରେ, ପାର୍ବତୀ ଠାକୁରାଣୀକି କହିଦେଲେ, ମୁଁ ଯାଉଛି ସଖୀ, ଦେବତାମାନେ ସମସ୍ତେ ଡାକୁଛନ୍ତି, ଦେବତାମାନେ ମୋତେ ଡାକୁଛନ୍ତି ସଖୀ।
ଡାକୁଛନ୍ତି।
ଆଜି ମା ପାର୍ବତୀଙ୍କ ଠାରୁ ବିଦାୟ ନେଇ ଶଙ୍କର ଭଗବାନ ଚାଲିଲେ ସମୁଦ୍ର ତଟକୁ, କ୍ଷୀରାବ୍ଧି ତଟକୁ, କ୍ଷୀର ସମୁଦ୍ର କୂଳରେ ପହଞ୍ଚିଲେ ଦେବଦେବ ମହାଦେବ ଶଙ୍କର ଭଗବାନ। ବାଙ୍କରିଧି କ୍ଷୀରାବ୍ଧି ତଟରେ ପହଞ୍ଚିଲେ ଦେବଦେବ ମହାଦେବ ଶଙ୍କର ଭଗବାନ।
ଆଜ୍ଞା ସାର୍।
ସମସ୍ତ ଦେବତା ମାନେ ଦେଖିଦେଲେ ସ୍ୱୟଂ ଦେବଦେବ ମହାଦେବ ଶଙ୍କର ଭଗବାନ ଆସିଗଲେଣି। ଆରମ୍ଭ କଲେ ସମସ୍ତେ ତ ଜୟଗାନ କରିବେ ନା ପ୍ରଭୁଙ୍କର, ଜୟଗାନ କଲେ। କେମିତି ଜୟଗାନ କଲେ? ଆଜି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ଓମ୍ ନମଃ ଶିବାୟ, ଓମ୍ ନମଃ। ହେ ଜଟାଟବୀ ଗଳ ଜଳ ପ୍ରବାହ ପାବିତ ତଳେ ଗଲେ ବଲମ୍ବ ଲମ୍ବିତಂ ଭୁଜଙ୍ଗ ତୁମ।
ଓମ୍ ମାଳିକା ଭୁଜଙ୍ଗ ତୁଣ୍ଡ ମାଳିକା ଭୁଜଙ୍ଗ ତୁଣ୍ଡ ମାଳିକା ଭୁଜଙ୍ଗ ତୁଣ୍ଡ ମାଳିକା।
ହେ ଡମ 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 ନିନାଦ ବଡରମୟ ଚକାର ଚଣ୍ଡ ତାଣ୍ଡବ ତୁନ ତୁନ ଶିବ ଶିବ।
ଓମ୍ ନମଃ ଶିବ ଶିବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ଧଗ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ପ୍ରତି ପ୍ରତି କ୍ଷଣ ମମ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଓମ୍ ନମ। ଇଏ ଶଙ୍କର ଭଗବାନ ଆସିଛନ୍ତି।
ଶିବ କଣ ଏମିତି କୁହାଟା ମାରୁଥିଲେ?
ଦେବଦେବ ମହା ରହ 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 ପ୍ରଭୁ, ଆପଣ ସତରେ ଆସିଛନ୍ତି?
ହଁ, ଆମେ ତ କଣ ରହସ୍ୟ କରୁଛୁ?
ନାଇଁ, ମୋର କାହିଁକି ସନ୍ଦେହ ହଉଛି, ଆପଣ ସତରେ ଆସିଛନ୍ତି ତ?
ଆରେ ସନ୍ଦେହ ହଉଛି? କଣ ପଚାରୁଛୁ? ପରୀକ୍ଷା କରିବୁ କର।
ମୁଁ ହାତରେ କ'ଣ ଧରିଛି କହିଲେ?
ଏଇ କଥା।
ହଁ,
ଆରେ ହାତ ଖୋଲିକି ଦେଖେଇଦେ, ମୁଁ କହିଦେବି ସାଙ୍ଗେ ସାଙ୍ଗେ।
ଇଏ ଶିବ ସେ ଆସିଛନ୍ତି, ଦେବଦେବ ମହାଦେବ।
ଆଉ
ଇଏ କୋଟିଆରୁ ଆଜି
ଦେବଦେବ ମହାଦେବ ଇଆଡ଼କୁ ଟିକେ ଆଇଲୁ।
ଖୋଲିକି ଦେଖେଇଦେ କହିଦେ।
ବୁଲେଇ ବୁଲେଇ ବାଡ଼ିଆ।
ମୁଁ ତ ମୋର ଗାଇଲି ଦେବଦେବ ମହାଦେବ ଓମ୍ ନମ ଶିବାୟ ଜଟାଟବୀ ଗଳ ଜଳ ପ୍ରବାହ ଭାବିତ ବେଳେ ତୋର କ'ଣ ହେଲା ଯେ ତୁ ଆସିକି ତୁ ହଉଛୁ ଏଠି?
ମୁଁ ଶିବ ମୋର ମୋ ଦେହ ସମ୍ଭାଳୁଛି।
ତୁ ଭାବୁଛୁ?
ଆଉ
କାଳିସିଂହ ବୋଧେ।
ହଁ, ପୁଣି ଡମ୍ବରୁଟେ ଧରିକି ଆଇଛି।
ଆମ ଯନ୍ତ୍ର ମୁଁ ଧରିକି ଆସିବିନି? ଯୋଉଠି ଦରକାର ହବ ବାହାର କରିବି ନା। ଆଉ ସବୁଠି କହୁଛି
ମନ୍ତ୍ରୀ ଅଭଦ୍ର କୋଠିକାର।
ଜାଣି କଣ କରୁଛ?
ଡାକୁଛନ୍ତି।
ହଁ, ଡାକୁଛ, ଗଲା ଖୁଣୁ ନାହିଁ କରୁଛନ୍ତି, ଦେଖୁଛ।
ଦେବଦେବ ମହାଦେବ ଶଙ୍କର ଭଗବାନ ସମୁଦ୍ର ବେଳାଭୂମିରେ ଉପସ୍ଥିତ ହେଲା ପରେ ସମସ୍ତ ଦେବତା ମାନେ ଜୟ ଦେବଦେବ ମହାଦେବଙ୍କର ଜୟ ଧ୍ୱନି କରୁଛନ୍ତି ଶିବଙ୍କର। ସମସ୍ତେ ଶିବଙ୍କ ପାଦରେ ପ୍ରଣାମ କଲେ। ଭଗବାନ ଶଙ୍କର ପଚାରିଲେ, ମତେ ସ୍ମରଣ କରିବାର କାରଣ?
ବେଶ।
ଦେଖନ୍ତୁ ପ୍ରଭୁ,
ହଁ
ହଳାହଳ ବିଷ ସମୁଦ୍ର ବକ୍ଷରେ ବ୍ୟାପି ଯାଇଛି,
ହଁ,
ଏ ବିଷକୁ କିଏ ସେ ନବ?
ନବ।
କଥା ଆଜ୍ଞା ହୁଏତ ଅପ୍ରାସଙ୍ଗିକ ହେଇପାରେ।
ବେଶ
ଅନେକ ଜ୍ଞାନୀ ଗୁଣୀ ପଣ୍ଡିତ ପଛରେ ବସି ବିଚାର କରୁଥିବେ ଆଜି ଦୁର୍ଗା ପୂଜା ଅବସରରେ ଦୁର୍ଗାଙ୍କ ଉପରେ ଆଲୋଚନା ହେବା କଥା, ଇଏ ଏସବୁ କଥା କ'ଣ ଗୋଟେ ଆଲୋଚନା କରୁଛନ୍ତି ନା ନାଇଁ?
ବେଶ।
ସେ ସୁଯୋଗ ମୋତେ ମିଳିଲା ନାହିଁ, ଯାହାଫଳରେ ମା ଦୁର୍ଗାଙ୍କ ଉପରେ କଥା ନେଇ ମୁଁ ସେଇଠି ଛାଡ଼ି ଆଉ ଆଗକୁ ଯାଇଥାନ୍ତି। ତେଣୁ ମୋତେ ବାଟ ବନ୍ଦ କରିଦିଆଗଲା, ଆପଣ ଶୀଘ୍ର ବହି ଆରମ୍ଭ କରନ୍ତୁ, ଲୋକ ପଳେଇ ଯିବେ। ତେଣୁ ମୁଁ ମୋର ଚେଷ୍ଟାରେ ଲାଗି ପଡ଼ିଲି, ଯଥାରୀତି ଚେଷ୍ଟା କଲି ଯେ ଦର୍ଶକଙ୍କୁ କେବଳ ବାନ୍ଧିକି ରଖିବା ପାଇଁ।
ହୁଏତ କିଏ ଦୋଷାରୋପ କରୁଥାଇ ପାରନ୍ତି, ଆଲୋଚନା ମଧ୍ୟ କରୁଥାଇ ପାରନ୍ତି, କାହିଁକି ନା ଗାୟକଙ୍କର 6ଟା ଆଖି, ଆଗରେ ଯୋଡ଼େ ଆଜ୍ଞା, ପଛରେ ଯୋଡ଼େ, ଆଉ ଏପଟେ ଗୋଟେ ଏପଟେ ଗୋଟେ।
ଏବେ ନୂଆ ଗାୟକ ଜନ୍ମ ହେଇଛନ୍ତି ବୋଧେ।
ଶୁଣ ଶୁଣ, ସେ ଆଗରେ ଏପଟେ କଥା କହୁଥିଲେ, ପଛରେ କିଏ କ'ଣ କହୁଥାନ୍ତି ଜାଣି ପକାନ୍ତି। ଏ କ'ଣ ଫୁସଫୁସ ଆଜ୍ଞା କ'ଣ କଥା ହଉଛନ୍ତି ପଚାରି ପକାନ୍ତି। ଏପଟେ ଚଟକି ଏପଟକୁ ଦେଖିଦେବେ, ଏପଟେ ର ବାଟିକନି, ଏପଟେ ଚଟକି ଦେଖିଦେବେ ବାପା କ'ଣ କହିଲେ କି।
ଏଟା ସିସି କ୍ୟାମେରା। ଆଜ୍ଞା,
ତେଣୁ ମୁଁ କିଛି କିଛି ଅନୁଭବ କରିପାରୁଛି ଯାହା ଆଜିର ପାର୍ବଣର ଉଦ୍ଦେଶ୍ୟ, କିନ୍ତୁ କଥା ଯାଉଛି ଅଲଗା ବାଟରେ ନା ନାଇଁ?
ବେଶ। ଆଚ୍ଛା ଆଚ୍ଛା,
ହଉ, ସରିଛି କଥା।
ବେଶ।
ଏପଟେ ତ ବାଟ ଆଗକୁ ପଳେଇଲାଣି, ଆଉ ତ ସିଆଡ଼େ ଯାଇପାରିବିନି।
ନା ନା,
କାହିଁକି ନା ମତେ ଅପୋଜ କଲାବେଳେ ଯେତେବେଳେ ସେତେବେଳେ ମୋ ମୁଣ୍ଡ ଖରାପ ହେଇଗଲା, ମୁଁ କୋଉ କଥାକୁ ନେଇ ପହଞ୍ଚିବି।
ବେଶ।
ଆଜି ସରିଛି କଥା। ସମୁଦ୍ର କୂଳରେ ଦେବଦେବ ମହାଦେବ ଶଙ୍କର ଭଗବାନ ଆଜି ବିଷକୁ ଆପ୍ୟାୟନ କଲେ। ସେପଟେ ମୋର ବାୟକ ବନ୍ଧୁ ଆସିଲେଣି, ତେଣୁ କଥାକୁ ବହୁତ ଶୀଘ୍ର ଆମକୁ ଆଗକୁ ନେବାକୁ ପଡ଼ିବ। ଏପଟେ ଦେବଦେବ ମହାଦେବ ଶଙ୍କର ଭଗବାନ ସେଦିନ ବିଷକୁ ଆପ୍ୟାୟନ କଲେ।
କଲେ।
ବାଙ୍କନିଧି, ମଦ୍ୟପାନ କରୁଥିବା ସମସ୍ତ ମଦ୍ୟପମାନେ ମଧ୍ୟ ଜାଣିଥିବେ, କାହାକୁ ଆକ୍ଷେପ କରି କହୁନାହିଁ।
ଆଜ୍ଞା ସାର୍।
ଗୋଟିଏ ଥର ମଦ ପିଇଲେ ବା ଗୋଟିଏ ଯୋଉଟା ଖାଣ୍ଟି ଇଂଲିଶରେ କହୁଛନ୍ତି ପେକ୍, ଗୋଟେ ପେକ୍ ପିଇଲେ, ଦି ପେକ୍ ପିଇଲେ, ତିନି ପେକ୍ ପିଇଲେ, ଚାରି ପେକ୍ ପିଇଲେ, ପାଞ୍ଚ ପେକ୍, ଛଅ ପେକ୍ ପିଇଲା ପରେ
ଆଜ୍ଞା ଆଜ୍ଞା
ବେହୋସ ହେଇ ପଡ଼ିବ, ନର୍ଦ୍ଦମାରେ ପଡ଼ିବ।
ଆଜ୍ଞା ଆଜ୍ଞା, କାଲି ଆମ
ଦେବଦେବ ମହାଦେବ ଶଙ୍କର ଭଗବାନ ଯେତେବେଳେ ବିଷକୁ ଆପ୍ୟାୟନ କଲେ, ତାହା ହୁଏତ ମଦ ନୁହେଁ ବାପା, ମାତ୍ର ବିଷାକ୍ତ।
ବେଶ।
ଭଗବାନ ହେଲେ ମଧ୍ୟ ଭଗବାନ କୃଷ୍ଣକୁ ସେଦିନ କାଳିଆ ମଧ୍ୟ ଦଂଶନ କରିଥିଲା, ବିଷ ଲାଗିଥିଲା ନା ନାଇଁ? ତେଣୁ ପ୍ରକ୍ରିୟା ତ ନିଶ୍ଚିତ ହବ। ମହାଦେବ ଶଙ୍କର ଭଗବାନ ଯେତେବେଳେ ବିଷକୁ ଆପ୍ୟାୟନ କରିଦେଲେ, ସେତେବେଳେ ଅତ୍ୟଧିକ ହେଇଗଲା। ଆଉ ଅତ୍ୟଧିକ ହେଇଗଲା ପରେ ମହାଦେବ ଶଙ୍କର ଭଗବାନ ଖସି ପଡ଼ିଲେ ରେ, ଚେତା ଶୂନ୍ୟ ହେଇକିରି ପଡ଼ିଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ। ଦେବତା ମାନେ ସମସ୍ତେ ହାହାକାର କରୁଛନ୍ତି, କହିଲେ ଆରେ ରେ ରେ ରେ, କି କଥା ହେଲା, ଆମେ ଭଗବାନ ଶଙ୍କରଙ୍କୁ ଆଣିଲେ ବିଷକୁ ହରଣ କରିବା ପାଇଁ, ଏବେ ମହାଦେବ ଶଙ୍କର ଭଗବାନ ତ ବିଷ ପିଇକିରି ପଡ଼ିଲେଣି।
ହେଲା। କଣ କରିବା?
ଶଙ୍କର ଭଗବାନ ତ ବିଷ ପିଇକିରି ଚେତା ଶୂନ୍ୟ ହେଇକିରି ପଡ଼ିଲେଣି। ଏବେ ବିଷ କଥା, ଏବେ ମହାଦେବଙ୍କୁ ପୁଣି ବଞ୍ଚେଇବ କି ନା ନାଇଁ?
ଓମ୍ ନମ ଶିବ କୈଳାସପତି ଭୋଳାମତି ହେ। ଓମ୍ ନମ ଶିବ କୈଳାସପତି। ଓମ୍ ନମ
ଶିବ କୈଳାସପତି।
ଓମ୍ ନମ ଶିବ କୈଳାସପତି।
ଓମ୍ ନମ ଶିବ କୈଳାସପତି।
ଭୋଳାମତି ହେ। ଓମ୍ ନମ ଶିବ
କୈଳାସପତି। ଓମ୍ ନମ ଶିବ କୈଳାସପତି।
କଳି ଯୁଗେ ନର ନାରୀ ସର୍ବେ ହେଲେ ପାପାଚାରୀ।
ଚାରି ଯୁଗେ ଅବତାରୀ ଆଇ ଯିବେ ଅବତାରୀ।
କାଳ କବଳରେ ପଡ଼ି ଧର୍ମା ଧର୍ମ ଗଲେ ହୁଡ଼ି।
ଧର୍ମ ଧର୍ମ ଗଲେ ହୁଡ଼ି, ଧର୍ମ ଧର୍ମ ଗଲେ ହୁଡ଼ି।
ବେଳୁ ବେଳ ପାପ ହୁଅଇ ମାପ। ବେଳୁ
ବେଳ ପାପ ହୁଅଇ ମାପ।
ବେଳୁ ବେଳ ପାପ ହୁଅଇ ମାପ।
ବେଳୁ ବେଳୁ ପାପ ହୁଅଇ ମାପ।
ସହି ନ ପାରିଲା ବସୁମତୀ। ଓମ୍ ନମ ଶିବ କୈଳାସପତି। ଓମ୍ ନମ ଶିବ କୈଳାସପତି। ଭୋଳାମତି
କହୁ ତୁ କି ମୋର ଡେରି ଥିବେଟି ଶ୍ରବଣ।
ଓମ୍ ନମ ଶିବ।
ଇଏ ମନ ଗଢା କଥା ନୁହେଁ ଆଜ୍ଞା, ଶାସ୍ତ୍ରର ଯେ ବିଧାନ। କନଡେରି ବସିଥିବେ ମୋର ସୀମନ୍ତିନୀ ଗଣ। ଏଣେ ସମୁଦ୍ର ମନ୍ଥନ କଥା ପରା କରୁଥିଲି ବଖାଣ। ଆଜି ଏତେବେଳେ ଦେବର୍ଷି ନାରଦ ମନେ କରିଲେ ବିଚାର। ଆଜି ଏହି କଥା ଜଣାଇ ଦେବି ମା ପାର୍ବତୀ ପାଶର। ଏତେ ବୋଲି ଦେବର୍ଷି ନାରଦ କରନ୍ତି ଗମନ। ତେଣେ ମା ପାର୍ବତୀଙ୍କ ପାର୍ଶ୍ୱରେ ପ୍ରବେଶ ବହନ। ଶିବଙ୍କର ମୃତ୍ୟୁ ଖବର ଶୁଣି ପାର୍ବତୀ ବିଶ୍ୱାସ ନ କଲେ। ଆଜି ଗୋଟି ଗୋଟି କଥା ଦେବର୍ଷି ନାରଦ ବୁଝାଇ ଦେଲେ। ତେଣେ ମା ପାର୍ବତୀଙ୍କୁ ଧରି ନାରଦ କରିଲେ ଗମନ। ଇଏ କ୍ଷୀରାବ୍ଧି ତଟରେ ପୁଣି ଯେ ପ୍ରବେଶ ବହନ। ସ୍ୱୟଂ ଦେବର୍ଷି ନାରଦ ସେଦିନ ଖବରକୁ ପହଞ୍ଚେଇ ଦେଲେ ମା ପାର୍ବତୀଙ୍କ ପାଖରେ। କହିଲେ, ହେ ମା, ସରିଗଲା କଥା। ପାର୍ବତୀ ହସିଲେ, କହିଲେ, ନାରଦ ତମେ ଟିକେ ଗଞ୍ଜେଇ ଫଞ୍ଜେଇ ଖାଇଛ କି? ମୋ ସ୍ୱାମୀ ପରା ସ୍ୱୟଂ ମୃତ୍ୟୁଞ୍ଜୟ, ସେ ମୃତ୍ୟୁକୁ ଜୟ କରିବା ବାଲା, ସିଏ ପୁଣି କେମିତି ମରିବେ? ଅସମ୍ଭବ କଥା। କହିଲେ, ମା ଯଦି ମୋ କଥା ବିଶ୍ୱାସ ହଉନି ମୋ ସାଙ୍ଗରେ ଆସ। ସ୍ୱୟଂ ଦେବର୍ଷି ନାରଦ ଆଜ୍ଞା ନା ମା ପାର୍ବତୀଙ୍କୁ ଧରି କ୍ଷୀରାବ୍ଧି ତଟରେ ପ୍ରବେଶ। କ୍ଷୀରାବ୍ଧି ତଟରେ ମା ପାର୍ବତୀ ପହଞ୍ଚିକିରି ଦେଖିଲେ ଆଉ ଦେବଦେବ ମହାଦେବ ପରା ଅଚେତ ହେଇକିରି ପଡ଼ିଛନ୍ତି। ମୁଖରୁ ବିଷୋଦ୍ଗାର ହେଉଛି, ଦୁଇ ପଟରେ ବିଷ ବାହାରି ପଡ଼ିଲାଣି, ମୁହଁରୁ ଫେଣ ହେଇକିରି ବାହାରୁଛି। ଦେଖୁଛନ୍ତି ମା ପାର୍ବତୀ ଚାରିଆଡ଼କୁ ଚାହିଁଦେଲେ, କହିଲେ, ହେ ଦେବବୃନ୍ଦ, ସତ କୁହ, ସତ କୁହ, ମୋ ସ୍ୱାମୀଙ୍କର ଏ ଅବସ୍ଥା କିଏ ସେ କରିଛି? ସବୁ ଦେବତା ମାନେ ଆଜ୍ଞା ଭୟରେ ଥରୁଛନ୍ତି ଥରହର ମାଙ୍କୁ ଦେଖିକିରି। ମା ସମସ୍ତେ ଆଜ୍ଞା ଇନ୍ଦ୍ର ଆଡ଼କୁ ଅନେଇଲେ। ସ୍ୱର୍ଗର ରାଜା ଇନ୍ଦ୍ର ସମୁଦ୍ର ମନ୍ଥନ କରେଇଥିଲେ, ସିଏ କାହିଁକି ହେଇଥିଲା ସେ ତ ଅଲଗା କଥା, ସିଆଡ଼େ ଯିବିନି। ତେଣୁ ଜାଣିଲେ ମା, କହିଲେ ଇନ୍ଦ୍ର ସବୁ ନାଟର ଗୋବର୍ଦ୍ଧନ। କହିଲେ, ଇନ୍ଦ୍ର ଏସବୁ କଥା ତୁ କରିଛୁ, ମୋ ସ୍ୱାମୀକି ଫେରେଇ ଦେ, ମୋ ସ୍ୱାମୀକି ଫେରେଇ ଦେ। ଇନ୍ଦ୍ର ସାଙ୍ଗରେ କଥୋପକଥନକୁ ଆଉ ସିଆଡ଼େ ଯିବିନି। ଆଜି ମା ଚିନ୍ତା କଲେ, ଇନ୍ଦ୍ରକୁ କହିଲେ ବା ଇନ୍ଦ୍ର କରିବ କ'ଣ? ଚାରିଆଡ଼କୁ ଦେଖିଲେ ଦଶ ଦିଗପାଳ ସମସ୍ତେ ଉପସ୍ଥିତ, ନାହାନ୍ତି କେବଳ ଜଣେ। କିଏ ସେ? ଭଗବାନ ବିଷ୍ଣୁ ପରା ଲକ୍ଷ୍ମୀଙ୍କୁ ନେଇ ପରା ମଧୁଶଯ୍ୟାପୁରରେ ଅଛନ୍ତି। ପଚାରିଲେ, କହିଲେ, ହେ ଦେବଗଣ, ସମସ୍ତେ ତ ଏଇଠି ଅଛନ୍ତି, ସେ ନଟିଆ ହଟିଆ ନାଗର କୁଆଡ଼େ ଗଲେ? ନଟବର ନାଗର ନନ୍ଦା କାହିଁ ତ ଏଇଠି ଦେଖାଯାଉନାହାନ୍ତି? ଇନ୍ଦ୍ର ହାତ ଯୋଡ଼ି କହିଦେଲା, ମା ସମୁଦ୍ର ବକ୍ଷରୁ ଜନ୍ମ ନେଲେ ମା ଲକ୍ଷ୍ମୀ ସାନ୍ତାଣୀ। ଲକ୍ଷ୍ମୀ ସାନ୍ତାଣୀକୁ ବିଷ୍ଣୁଙ୍କ ସାଙ୍ଗରେ ବାହାଘର କରିଦେଲା ପରେ ବିଷ୍ଣୁ ଭଗବାନ ନାରାୟଣ ଲକ୍ଷ୍ମୀ ନେଇକି ପଳେଇଲେ। ସେ ମଧୁଶଯ୍ୟାପୁରରେ ଅଛନ୍ତି ନା? ହଁ,
ବେଡରୁମରେ ରମଣ କରୁଛ।
ଚୁପ୍, ମଧୁଶଯ୍ୟାପୁରରେ ଅଛନ୍ତି।
ହଁ।
ସାନ ଭାଇ ବିଷ ପିଇକିରି ପଡ଼ିଛି, ବଡ଼ ଭାଇ ମଧୁଶଯ୍ୟାପୁରରେ। ଗାୟକ ରତ୍ନ ଲୋକନାଥ କର କଣ କହିଲେ? ବାଙ୍କନିଧି, ବଡ଼ ଶତ୍ରୁ ସାଜିଛି, ଭଗାରୀ ସାଜିଛି ଆଜି ଭାଇ।
ଆଜ୍ଞା ସାର୍।
ଆଜି ଭାଇ କେବେ କାର ଭଗାରୀ ନୁହଇ, ସେ ତ ଦୁଃଖ ସୁଖ ସାଥୀ। ଆଜ୍ଞା ଜ୍ୟେଷ୍ଠରେ ଭକତି, କନିଷ୍ଠରେ ପ୍ରୀତି, ଲଭିଲେ ଅମରେ। ଭାଇ କେବେ କାହାର ଭଗାରୀ ନୁହେଁ। ଏ କଳି ଯୁଗରେ ଆଜ୍ଞା ବଡ଼ ଭଗାରୀ ହେଇଛି ଭାଇ। ଆଗ ଭାଇର କଥା ଉଠୁଛି। ଆଗାମୀ ଅଛି ଅଧ୍ୟାୟ ଅଛି, ଆଗାମୀ ପରଦିନ କାଲି ଆହୁରି ଅନେକ କଥା ଅଛନ୍ତି, ଶୁଣିବେ ଭାଇଙ୍କ କଥା। ଆଜି କାନ୍ଦିଲେ ମା, ଆଖିରେ ଧାର ଧାର ଲୁହ, ମୋ ସ୍ୱାମୀକି ବଞ୍ଚେଇବ କିଏ? ବାଙ୍କନିଧି, ଶିବ ବିଷ ପିଇକିରି ପଡ଼ିଛନ୍ତି, ଶିବଙ୍କୁ ଉଦ୍ଧାର କରିବ କିଏ?
ଆଜ୍ଞା ସାର୍।
ମରିଗଲା ବେଳେ ଆଉ କେହି ଆସିବେନି।
ନା।
ସାଇ ପଡ଼ିଶା ହୁଏତ କିଏ କାନ୍ଦି ପାରନ୍ତି ଆଜ୍ଞା, ମରିଗଲା ବୋଲି କିଏ ଦୁଃଖ ପ୍ରକାଶ କରିପାରନ୍ତି, ହେଲେ କୋକେଇଟା ସଜାଡ଼ିବାକୁ କେହି ଆସିବେନି।
ବେଶ। ନା ନା।
ସେଇ 10-15 ବର୍ଷ ଯୁଗ ଯୁଗ ବା ବର୍ଷ ବର୍ଷ ଧରି କଥା ହଉନଥିବା ସେଇ ଭାଇଟି ସେଇଦିନ ଆସିବ, ଆଖିରେ ଲୁହ ଗଡ଼େଇ ଦେଇ କହିବ, ବିଚରା ଆଜିକି ବୋଧେ 20 ବର୍ଷ ହେଲା କଥା କହୁନଥିଲା ରେ, ମତେ ଆଜି ଛାଡ଼ି ଦେଇକିରି ପଳେଇଲା। ଏଇଟା ହଉଛି ସେଇ ଭାଇର କଥା। ସେଇ ଭାଇ ଆସିକିରି କୋକେଇ ବାନ୍ଧିବ। ତେଣୁ ଡାକୁଛନ୍ତି ମା ପାର୍ବତୀ, କହିଲେ ପ୍ରଭୁ ଆପଣ ଆସନ୍ତୁ, ସେ ସଂହାରକର୍ତ୍ତା ନିଜେ ପଡ଼ିଛନ୍ତି, ଆପଣ ପରା ପାଳନ କର୍ତ୍ତା, ପାଳନ କରିବା ଆପଣଙ୍କର ଦାୟିତ୍ୱ, ଆସନ୍ତୁ। ପଦେ ଛାନ୍ଦ ଗାଇବି ଆଉ କଥାକୁ ବାଣିକି ଏଇଠି ବିଶ୍ରାମ ଦେବି। ବହି ହେଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଘଣ୍ଟ କବି, ଏ ମାଟିର ପୁଅ ବା କରିଦି, ଭାରି ସୌକିଆ କବି, ଭାରି ସୌକିଆ କବି, ବା ସୌକିଆ ସୌକିଆ କଥା କୁହନ୍ତି।
ଆଚ୍ଛା ଆଜ୍ଞା ସାର୍, ମାନେ ସ୍ନୋ ପାଉଡର ଲଗାଉଛି।
କଣ କହିଲେ?
କଣ କହିଲେ?
ହଁ, କହିଲେ ବଚନ ମଧୁର ଦେହ ହାଡୁଆ,
ବଚନ ମଧୁର ଦେହ ହାଡୁଆ, ଦେହ ହାଡୁଆ, ବଚନ ମଧୁର ଦେହ ହାଡୁଆ,
ବଚନ ମଧୁର ଦେହ ହାଡୁଆ, ଆଉ ଚିହ୍ନିବ ତାହାଙ୍କୁ ଖଣ୍ଡ ପଡିଆ,
ଚିହ୍ନିବ ତାହାଙ୍କୁ ଖଣ୍ଡ ପଡ଼ିଆ,
କଛା ବହଳିଆ ଦେହ ତେଲିଆ,
କଞ୍ଚା ବହଳିଆ ଦେହ ତେଲିଆ,
ଚିହ୍ନିବ ତାହାଙ୍କୁ ଦଶ ପଲିଆ,
ଚିହ୍ନିବ ତାହାଙ୍କୁ ଦଶ ପଲିଆ,
ଏ ସୁବର୍ଣ୍ଣ ଗିନାରେ ଚନ୍ଦନ ଲଗାନ୍ତି,
ମନ ଗିନାରେ ଚନ୍ଦନ ଲଗାନ୍ତି,
ବଘେଇଲ ବାଛା ନୟା ଗଡ଼ିଆ।
ପଚେଇଲ ବାକନ।
ନୟାଗଡ଼ିଆ।
ବୁଝିଲୁ? ମଧୁର ବଚନ କହିଲା ବାଲା ଆଜ୍ଞା ଖଣ୍ଡ ପଡିଆ, ଦେହ ବହୁତ ଶକ୍ତ, ଗଣ୍ଡଗୋଳ କିନ୍ତୁ କାହା ସାଙ୍ଗରେ କରନ୍ତିନି।
ଆଉ ହଁ, ନା ନା,
ଖଣ୍ଡା ଜଳ ଜଳ ଖଣ୍ଡ ପଡିଆ, ଖଣ୍ଡାଟା ଧରିଥିବେ କିନ୍ତୁ ହାଣିବେନି କାହାକୁ।
ନାଇଁ, ଦରକାର ହେଲେ ପକେଇଦେବେ।
ତତେ କହୁନି। କଛା ବହଳିଆ ଦେହ ତେଲିଆ ଆଜ୍ଞା, ଦଶ ପଲିଆ ବେଶୀ ଧୋତି ପିନ୍ଧନ୍ତି, ମୋଟା ମୋଟା କଛା।
ବେଶ,
ଆମେ ତ ଦେଖିନେ, ଯଦୁମଣି ଦେଖିଥିଲେ ସେ ସମୟରେ ଲେଖି ଦେଇଛନ୍ତି। ସୁବର୍ଣ୍ଣ ଗିନାରେ ଚନ୍ଦନ ଲଗାନ୍ତି, ବଘେଇଲ ବାଛା ନୟାଗଡ଼ିଆ, ଭାରି ସୌକିଆ ନୟାଗଡ଼ିଆ, ମଧୁର କଥା ମିଠା କଥା କହନ୍ତି।
ନୟାଗଡ଼ିଆ।
ଭାଇଚାରାର ରଣପୁରିଆ ହଉଛନ୍ତି ଭାଇଚାରା ବାଲା।
ବେଶ,
ସିଆଡ଼େ କାଲି ପଛେ ସେ କଥା ରହିଲା। ଆଜି ସେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଘଣ୍ଟ କବି ପଦେ ଲେଖିଲେ, ବହି ହେଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଶୈଳେନ୍ଦ୍ର ଆଗଛର ପ୍ରଥମ ପଦ।
ଆଚ୍ଛା ଆଚ୍ଛା, ଦେଖ,
ମା ପାର୍ବତୀ ଠାକୁରାଣୀ ମା ମାନେ ମୋର ସବୁ ବସିକିରି ଶୁଣୁଛନ୍ତି ତ।
ହଁ ଶୁଣୁଛନ୍ତି।
ତପୋଇ ଉପାସ କଲା ଗୁରୁବାର, ଏଇ ରବିବାର, ଖୁଦୁରୁକୁଣୀ ମଙ୍ଗଳବାର କଲା, ଏ ଖୁଦୁରୁକୁଣୀ କଲା ରବିବାର, ତାକୁ ଦେଖିକିରି ସମସ୍ତେ ଆଜ୍ଞା ଖୁଦୁରୁକୁଣୀ।
ରବିବାର କଲେ
ସାବିତ୍ରୀ ସିଏ ତାର ଓଷା କଲା, ଉପାସ କଲା, ସ୍ୱାମୀକି ବଞ୍ଚେଇଲା, ତାକୁ ଦେଖି ସାବିତ୍ରୀ ନା ନାଇଁ ସ୍ୱାମୀ ଓଷା।
ସ୍ୱାମୀ ଓଷା। ଆଜ୍ଞା,
ଶିବରାତ୍ରିରେ ଦୀପ ଜାଳୁଛନ୍ତି କିଏ ସେ? ସବୁ ମା ଭଉଣୀମାନେ ଜାଳୁଛନ୍ତି। ଥରେ ପଚାର ଯାଇକିରି କିଏ ସେ ଦୀପ ଜାଳିଲା ଯେ ତାକୁ ଦେଖିକିରି ତୁମେ ଦୀପ ଜାଳୁଛ? ଦୀପ ଆଜ୍ଞା ଜଳୁଥବ, ହଁ, ଦୀପରେ କାହାର ନଜର ନାହିଁ।
ନା ନା,
ହଁ, ମୋବାଇଲ ତ ଦୀପ ଆଜ୍ଞା ଲାଗିଥିବ।
ଆଉ
କେତେ ଏଇଟା ଆଣି ଦେଇଥିଲେ ଏଥରକ, ମାନେ ହାରଟା ଦେଖା ହଉଥିବ ସିଆଡ଼େ, ଦୀପ ତାର ଜଳୁଛି। ମୋର ମା ମାନେ କେହି ଦେହକୁ ନବନି।
ଏଟା ଆଜ୍ଞା ସ୍ୱାମୀକି ଦେଖାନ୍ତି।
ରହ, ବର୍ତ୍ତମାନର ଜାଗର ବା ଶିବରାତ୍ରିରେ ଏଇଭଳି ଭାବରେ ଆପଣମାନେ ଦୀପ ଜାଳୁଛନ୍ତି।
ଆଜ୍ଞା,
ତେଣୁ ସେଦିନ ଦୀପ ଜାଳିଲା ଜଣେ ମା, ତାକୁ ଦେଖିକିରି ଆମେ ଜାଳୁଛେ।
ଜାଳୁଛି ସେ
କିଏ ସେ ଜାଳିଲେ ଦୀପ? ଚେତା ଚାଲି ଯାଇଥିବା ମଣିଷ ପାଖରେ ଦୀପଟିଏ ଜଳେଇ ଦେଲେ ଜୀବନ ପ୍ରଦୀପ ନ ଯାଇକିରି ସେଇଠି ଥାଏ, ବିଶ୍ୱାସ ଅଛି କାଳେ ଫେରି ଆସିବ। ଦୀପକୁ ଜଳେଇ ଦେଇ ମା ପାର୍ବତୀ ଡାକୁଛନ୍ତି। କେମିତି ଡାକିଲେ ରେ ବାଙ୍କ?
କେମିତି ଆଜ୍ଞା ସାର୍?
ଶୁଣିଥା ଶୁଣିଥା ଶୁଣିଥା। ଆଜି ନିଗମ ବନିତାର ଇଏ ଫୁଲ ଗ ଭାସି
ନିଗମ ବନିତାର ଫୁଲ ବାସି କର,
ଇଏ ମଞ୍ଜୁ ମଞ୍ଜୁଳ କଳି,
ଗୁଠ ମଞ୍ଜୁ ମଞ୍ଜୁଳା କରି ଗୁଠ,
ଆଜି ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ଶରୀର
ଚୁଳି
ଏ ପଦା
ବ୍ରହ୍ମଶଳୀଳ ଚୁଳି,
ଇଏ ଗରଳ ଜ୍ୱାଳା କଲ ତୁ
ଉଠ ଗରଳ ଜ୍ୱାଳା କଲ ତୁଠ,
ଯଦୁ ବଛ ଯଦୁ ବଛ,
ଯଦୁ ବଚ ଯଦୁ ବଚ,
ଆଜି ଧାତା ଚିନ୍ତାକୁ ହେଲ ମ ଧାତା ଚିନ୍ତାକୁ ହେଲ ଇଏ ସିନ୍ଧୁ ସିନ୍ଧୁ କଲ,
ସିନ୍ଧୁ ସିନ୍ଧୁ କଲ
ଆରେ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରି
କଲବନ,
ଇଏ ଶକ୍ର ଆର୍ତ କର୍ତ୍ତନ
କର୍ତ୍ତରି କଲବନ,
ଇଏ ରକ୍ତନକାରୀ ହରି।
ଜାଳିଦେଲେ ସେଦିନ ମା ପାର୍ବତୀ ଠାକୁରାଣୀ ମା ଜାଗର। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଦୀପ ଜଳୁଛି। ଭଗବାନ ବିଷ୍ଣୁ ନାରାୟଣ ଉପସ୍ଥିତ ହେଲେ ଲକ୍ଷ୍ମୀ ଠାରୁ ବିଦାୟ ନେଇ। ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ, ପାଦ ଅଙ୍ଗୁଳିରୁ ବ୍ରହ୍ମ ସଲିଳ କହିଲେ ଗଙ୍ଗା ସେଦିନ ନିର୍ଗତ ହେଲେ। ଗଙ୍ଗା ସେଦିନ କୋଉଠି ପଡ଼ିଲେ? ବାଙ୍କନିଧି ମହାଦେବଙ୍କ ଜଟାରେ। ସିଆଡ଼େ ଆହୁରି କେତେ କଥା ଆଜ୍ଞା। ଗଙ୍ଗା ଅହଙ୍କାର କଲା, ଜଟା ଭିତରେ କଲା ଜଟା ଫିଟେଇ ଦେବି, ଜଟା ଭାଙ୍ଗିଦେବି, କିନ୍ତୁ ସେ ଭିତରେ ଲୁପ୍ତ ହେଇଗଲା। ଗଙ୍ଗା ପଡ଼ିଲା ପରେ ମହାଦେବଙ୍କର ଚେତା ଆସିଲା। ସମସ୍ତ ଦେବତାମାନେ ହାତ ଯୋଡ଼ିଲେ, କହିଲେ ପ୍ରଭୁ କିଛି ତ ଆମେ ଔଷଧ ଦେଇନୁ, ଗୁଣିଆ ଡାକିନୁ, ତନ୍ତ୍ରମନ୍ତ୍ର କିଛି କରିନୁ, ଆପଣଙ୍କର ଚେତା କେମିତି ଫେରିଲା? ନା ରେ, ମୁଁ ତ କିଛି ଜାଣିନି, କେବଳ ଏତିକି ଅନୁଭବ କରିଛି, ଆଉ ମୋ ମୁଣ୍ଡରେ ପରା କିଏ ପାଣି ଗୁଡ଼େ ଆଣିକିରି ଢାଳିଲା। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମହୋଦୟ, ସାହିତ୍ୟ ବିଚାରକ ମଣ୍ଡଳୀ ସମସ୍ତେ ବିଚାର କରିବେ। ସେଦିନ ପ୍ରଭୁଙ୍କ ପାଦରୁ କଣ ବାହାରିଲା? ପାଣି ବାହାରିଲା। ସମୁଦ୍ର ମନ୍ଥନ ସତ୍ୟ ଯୁଗର କଥା। ସତ୍ୟ ଯୁଗରେ ପ୍ରଭୁଙ୍କ ପାଦରୁ ପାଣି ବାହାରିଲା ବା ପାଣି ଥିଲା ନା ନାଇଁ? ଆସିବ ତ୍ରେତୟା, ଆସିବ ଦ୍ୱାପର, ଆସିବ କଳି, ତିନିଟି ଯୁଗ କଥା ଆଗକୁ ଅଛି। ସତ୍ୟରେ ଯଦି ପାଣି ବାହାରିଲା, ଆଉ ତ୍ରେତୟାରେ କଣ ବାହାରିଲା, ଦ୍ୱାପରରେ କଣ ବାହାରିଲା, କଳିରେ ଏବେ କଣ ବାହାରୁଛି? କଥାକୁ ଏଇଠି ରଖିଲି। ଏପଟେ ମୋର ସମସ୍ତ ବନ୍ଧୁମାନେ ଆସିକିରି ବସିଲେଣି, ବଡ଼ ଭାଇ ଆସିକିରି ବସିଲେଣି, ସମୟ ଆଉ ନେବିନି, କଥାକୁ ଏଇଠି ସାରିବି। ଆଜି ଗଲ ଭୁଲିକି ଇଏ ଦେବାକୁ ପଡ଼ିବ ବୋଲିକି ଗଲ,
ବୋଲେ କେ ଗଲ ବୋଲେ କେ ଗଲ ବୋଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଇଏ ଦାତା ପଣେ ବଳି ପଡ଼ିବାରୁ ବଳି,
ଦାତା ପଣେ ବଳି ପଡ଼ିବାରୁ ବଳି,
ଇଏ ଦାତା ପଣେ ବଳି ପଡ଼ିବାରୁ ବଳି,
ଦାତା ପଣେ ବଳି ପଡ଼ିବାରୁ ବଳି।
ଆଜି ପାତାଳକୁ ଦେଲ। କଥାକୁ ଏଇଠି ବିଶ୍ରାମ ଦେବି ଆଜ୍ଞା। ମାଗିଲି ଆଉ ଦିପଦ ଗାଇଥାନ୍ତି, ବସିଲେଣି ଭାଇମାନେ, ଆଉ ଗାଇବିନି। ଅନୁକୂଳ ଦେବେ, ମୁଁ କହିଦେଇଛି, ପଠେଇଦେବେ ସାର୍। ସାରିବା ଆଉ ବୋଲ ହରି ହେ ହରି କରିବେ ଭବୁ ପାରି ବୋଲ,